So hello my dear learners, welcome to Sujit Sir Classes. ଆଶା କରୁଛି ଆପଣମାନେ ସମସ୍ତେ ସେ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲସେ ଥିବେ ଆଉ ଆପଣମାନଙ୍କ ପ୍ରିପାରେସନ୍ 5 ଜୁଲାଇରେ ଥିବା OTET exam ପାଇଁ ବହୁତ ଭଲସେ ଚାଲିଥିବ। ଓକେ ପିଲାମାନେ, ତ କୌଣସି ଏକ୍ଜାମ୍କୁ ଯଦି ଆପଣ କ୍ରାକ୍ କରିବାକୁ ଚାହୁଁଛନ୍ତି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତା'ର PYQ, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍। ଯଦି ସେ କୋଶ୍ଚିନ୍ ପେପର୍ ସଲ୍ଭ କଲା ପରେ ଆପଣଙ୍କର ଯେଉଁ ବେସିକ୍ ସ୍କୋର୍ ଅଛି ବା ପାସିଂ ସ୍କୋର୍ ଠାରୁ ଯଦି ଆପଣ ଅଧିକା ମାର୍କ ସିକ୍ୟୋର କରୁଛନ୍ତି, that means you are qualified. ଆପଣ ନିହାତି ସେ ଏକ୍ଜାମ୍, ଯେଉଁ ଏକ୍ଜାମ୍ ଅଛି ଦେବେ, ନିହାତି କ୍ୱାଲିଫାଏ କରିବେ। ସେଥିପାଇଁ ଆମେ OTETର ଯେଉଁ ଲାଷ୍ଟ ପ୍ରିଭିୟସ୍ ଇୟର୍ ଥିଲା, ମାନେ ଯେଉଁଟା 2025ରେ ପିଲା ଏକ୍ଜାମ୍ ଦେଇଥିଲେ, ଆମେ ତାକୁ ବେସିକାଲି ସଲ୍ଭ କରିବା, ବୁଝିହେଉଛି? ସୋ that ଆପଣମାନେ ନିଜକୁ ଜାଣିପାରିବେ କି ଆପଣ କେତେ ପ୍ରିପେୟାର ଅଛନ୍ତି, ଆପଣଙ୍କ ମାର୍କ କେତେ ସିକ୍ୟୋର ହେଉଛି ଆଉଟ୍ ଅଫ୍ 30ରୁ। ନିଜ ଖାତା ପେନ୍ ଧରି ବସିଯାଆନ୍ତୁ। କ୍ୱେଶ୍ଚିନ୍ ନମ୍ବର 91 ଷ୍ଟାର୍ଟ କରିବା ପେପର୍ 2ର, କି ଗୋଟେ ଆୟତକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଆମକୁ 17 ସେଣ୍ଟିମିଟର ଦେଇଛି। ଗୋଟେ ଆୟତକ୍ଷେତ୍ର ମୁଁ ବନେଇ ଦେଉଛି ଏଠି। ଓକେ, ଇଏ ଗୋଟେ ଆୟତକ୍ଷେତ୍ର ହେଇଗଲା, ତାର କର୍ଣ୍ଣର ଦୈର୍ଘ୍ୟ ଦେଇଛି 17। ଓକେ, ବର୍ତ୍ତମାନ ABCD ଗୋଟେ ଆୟତକ୍ଷେତ୍ର। ତାପରେ କହିଛି ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 7 ସେଣ୍ଟିମିଟର। That means that ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 7 ସେଣ୍ଟିମିଟର ମାନେ ତାର ଲେନ୍ଥ ଆଉ ତାର ବ୍ରେଥ୍ ଭିତରେ, ଦୈର୍ଘ୍ୟ ପ୍ରସ୍ଥ ଭିତରେ ଗ୍ୟାପ୍ ହେଉଛି 7 ସେଣ୍ଟିମିଟର। ଓକେ, ଏ ଜିନିଷଟା ମନେ ରହିଲା ଆପଣଙ୍କର, ଦୁଇଟା ଭିତରେ ଗ୍ୟାପ୍ ହେଉଛି 7 ସେଣ୍ଟିମିଟର ଆଉ ତାର କର୍ଣ୍ଣ ଆମକୁ ଡାଇଗୋନାଲଟା ଦେଇଛି 17। ଆଚ୍ଛା ପିଲେ, ଯଦି ୟାକୁ ଗୋଟେ ସମକୋଣୀ ତ୍ରିଭୁଜ ଧରିବା BCD, ତାହେଲେ ଆମେ କ'ଣ ବୁଝୁଛେ କି ଯଦି BCD ଗୋଟେ ସମକୋଣୀ ତ୍ରିଭୁଜ ହେଉଛି, ତାର ଏଲ୍ ସ୍କୋୟାର ଆଉ ବି ସ୍କୋୟାର ମିଶିକି 17 ସ୍କୋୟାର ହେବ। ହେଇପାରିବ ବିଲକୁଲ ଜିନିଷ, କାହିଁକିନା ମୁଁ ଦୁଇଟା ଜିନିଷ ଜଣା ଅଛି। ଆଉ ଯଦି ପାଇଥାଗୋରସ୍ ଥିଓରମ୍ ବି କହିବା, ଆକ୍ଚୁଆଲି ଗୋଟେ ସର୍ଟ ଟ୍ରିକ୍ ଅଛି ଏଠି, ବଢ଼ିଆ ସର୍ଟ ଟ୍ରିକ୍ ଅଛି। ମୁଁ ସେଇଟା ସଲ୍ଭ କଲା ପରେ ଆପଣଙ୍କୁ କହିଦେବି କି ଇଜିଲି କେମିତି କାଢ଼ି ହେବ, କିନ୍ତୁ ଆପଣ ପ୍ରୋସେସ୍ ଫାଷ୍ଟ ଦେଖିଦିଅନ୍ତୁ। ତ ଆମେ ଜାଣିଲେ କି L square plus B square is equal to 17 square. ଏଠି ଯେଉଁ ଏଲ୍ ମାଇନସ୍ ବି ଦେଇଛି 7, ମାନେ ଆମର ଏଲ୍ ମାଇନସ୍ ବି ଯଦି 7 ହେଉଛି, ତାହେଲେ ଆମେ ଲେଖିପାରିବା କି ଏଲ୍ ହେଉଛି ବି ପ୍ଲସ୍ 7। କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଲ୍ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିଦେଲି ବି ପ୍ଲସ୍ 7ର whole square plus B square is equal to 17ର square. ମିଳିଗଲା ଆମ ଫାଷ୍ଟ ଇକ୍ୱେସନ୍। ବର୍ତ୍ତମାନ ଆମେ ସଲ୍ଭ କରିଦେଉଛୁ, ଦେଖିଦିଅନ୍ତୁ, ଆପଣମାନେ ବି ପେପର ପେନ୍ରେ ସଲ୍ଭ କରନ୍ତୁ। ଇଏ ଗଲା B square plus 49 plus 14 B plus B square is equal to ହେଇଗଲା କେତେ? 17 ସ୍କୋୟାର ସପୋଜ ଅଛି। ବି ସ୍କୋୟାର ବି ସ୍କୋୟାର ପାଖକୁ ଆସିଲେ 2 B square plus 14 B plus 49। ଇଏ 17 ସ୍କୋୟାର ହେଲା କେତେ? 289। 289କୁ ଭିତରକୁ ଆଣିଲି, is equal to 0। Okay, ତାହେଲେ 2 B square plus 14 B, ୟାକୁ ସବଟ୍ରାକ୍ଟ କଲେ ଆମର କେତେ ଆସିବ ପିଲେ? 289ରୁ 49 ହେଲା, ତ ଇଏ ହେଇଯିବ କେତେ? Minus 240 is equal to 0। ବର୍ତ୍ତମାନ ସବୁଥିରେ 2 ଡିଭାଇଡ଼ କରିଦେବି, ବି ସ୍କୋୟାର 7 ବି ଆଉ minus 120 is equal to 0। ବୁଝିଗଲେ? ଏବେ ଦେଖ ପିଲେ, ଏବେ ସେ ପଚାରିଛି ଆମକୁ କ୍ୱେଶ୍ଚିନ୍ କି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ। ଆଚ୍ଛା, ଆମକୁ ସେ ଆଗରୁ କ'ଣ କହିଥିଲା କି ଅନ୍ତର 7। ତ ଆମର ଦୁଇଟା ସଂଖ୍ୟା ଅନ୍ତର 7 ଏଠି, ତା ମାନେ ସେ 120 ସେଣ୍ଟିମିଟର ହେଉଛି କ୍ଷେତ୍ରଫଳ। ତ ମୁଁ ଦେଖିବି କ'ଣ 120 ସେଣ୍ଟିମିଟର ଅଛି? ବିଲକୁଲ ଅଛି। ଯଦି ବି ଆପଣ ସଲ୍ଭ କରିବେ, ଇଏ ହେଇଯିବ B square plus 15 B minus 8 B minus 120 is equal to 0। ଏଠି ବିରୁ ବି କମନ୍ ଆସିଲେ ହେଇଯିବ ବି ପ୍ଲସ୍ 15, ଏଠି ମାଇନସ୍ କମନ୍ ଆସିଲେ ହେଇଯିବ ବି ପ୍ଲସ୍ 15। ଠିକ୍ ଅଛି ପିଲେ? ତ ଗୋଟେ ହେଲା B plus 15 is equal to 0, ଆଉ ଗୋଟେ ଆସିବ B minus 8 equal to 0। ତାହେଲେ ଗୋଟେ ହେଲା B is equal to minus 15 ଆଉ ବି is equal to 8। କିନ୍ତୁ ଯେହେତୁ ଆମେ ପ୍ଲସ୍ରେ ନେବାକୁ ପଡ଼ିବ ଜିନିଷଟା, ତ ଆମେ ବିକୁ ରଖିଥିବା ପ୍ଲସ୍, ଦୁଇଟା ପ୍ଲସ୍ ଆଉ ଦୁଇ ଜଣ ଭିତରେ ଗ୍ୟାପ୍ 7। ସର୍ଟ ଟ୍ରିକ୍ଟା ପିଲେ ବୁଝନ୍ତୁ, ଯଦି ଆପଣ ପାଇଥାଗୋରସ୍ ଥିଓରମ୍ ମନେ ଥିବ କି 2 3 5, ଠିକ୍।
ଠିକ୍ ଅଛି। ଏଠି ବି ସେମିତି ପାଇଥାଗୋରସ୍ ଥିଓରମ୍ ଏହା ପଡ଼ିବ। ଯଦି 17 ଅଛି, ତାହେଲେ PBH, ତାହେଲେ ମୋର ପି ହେଇଯିବ 8, ଠିକ୍ ଅଛି, 8, ଇଏ ହେଇଯିବ 15, ଇଏ ହେଉଛି 17। ମାନେ 8ର ସ୍କୋୟାର 15 ସ୍କୋୟାର is equal to 17 square. ତ ଇଏ ଜାଣିଥିବ ପିଲା, ସେ ସିମ୍ପଲ୍ ଲେଖିଦେବ କି ଇଏ ହେଉଛି 8, ଇଏ ହେଇଗଲା 15। ଠିକ୍ ଅଛି। ଦୁଇଟା ମଲ୍ଟିପ୍ଲାଏ କଲେ 120 ହେଉଛି, 15 120। ତ ଡାଇରେକ୍ଟଲି ଏ ସର୍ଟ ଟ୍ରିକ୍ ପୁରା। ତ ଆପଣଙ୍କୁ ନିହାତି ସବୁ ପାଇଥାଗୋରିୟସ୍ ଥିଓରମ୍ର ଯେଉଁ ପାଇଥାଗୋରିୟସ୍ ଟ୍ରିପ୍ଲେଟ୍ସ ଅଛନ୍ତି, ହେଲା, ପାଇଥାଗୋରିୟସ୍ର ଟ୍ରିପ୍ଲେଟ୍ସ ଯେଉଁ ଅଛନ୍ତି, ତାକୁ ଆପଣ ଘୋଷିକି ମନେ ରଖିବାକୁ ପଡ଼ିବ। ଓକେ ପିଲେ, ଇଜି ଥିଲା ନା? ସେମିତି ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି ABCD ଗୋଟେ ଟ୍ରାପିଜିୟମ୍ ଦେଇଛି, AB parallel ହେଉଛି CD ସହିତ, AB parallel ହେଉଛି CD ସହିତ। ଯଦି AB ହେଉଛି 2CD, ତାହେଲେ AOB ଆଉ CODର କ୍ଷେତ୍ରଫଳ ଅନୁପାତ କେତେ? ଦେଖ ପିଲେ, ସିମ୍ପଲ୍। ୟାକୁ ଯଦି ଟ୍ରାପିଜିୟମ୍ରେ ବୁଝିବାକୁ ନ ଚାହାନ୍ତି, ଆମର ଯେଉଁ କ୍ଲାସ୍ 10ଥର ଉପାଦ୍ୟ 3 ଗୋଟେ ଥିଲା ଷ୍ଟାର୍ଟିଂରେ କି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଦୁଇଟି ତ୍ରିଭୁଜକୁ ଯଦି ଆମେ ସମାନ କରିଦେବା, ତାହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ ହେବ। ମାନେ area of triangle AOB divide by area of triangle COD। କ'ଣ ମୁଁ ଯଦି ଅନୁରୂପ ବାହୁ, ଯଦି ମୋର ଟ୍ରାପିଜିୟମ୍ ଛେଦ କରୁଛି, ମାନେ ଇଏ ଇଏ ସମାନ, ଇଏ ଇଏ ସମାନ ହେଇଯିବ, କିନ୍ତୁ ଏଇ ଦୁଇଟା ବାହୁ ସମାନ୍ତର ଅଛନ୍ତି। ତ ମୁଁ AOB ପାଇଁ ନେଇଗଲି ABର ସ୍କୋୟାର ଆଉ COD ପାଇଁ ନେଇଗଲି CDର ସ୍କୋୟାର। ଆଉ ଗୋଟେ ଜିନିଷ ପିଲା ଦେଖ, AB ମୋର ଦେଇଛି 2CD, 2CD by CDର square. ତ ମୋର କେତେ ଆସିଯିବ ଉପରଟା କି ଉପରଟା ହେଇଯିବ 4CD by 4CDର square by CDର square. CDର square CDର square କଟିଗଲା, ବାକି ରହିଲା 4:1। ତ ଅପସନ୍ ବି ହେଇଯିବ ପିଲେ is your correct answer. Easy ଥିଲା ନା ପିଲେ? ବହୁତ ଇଜି। ଓକେ, କିନ୍ତୁ ପିଲା ବାଇ ମିଷ୍ଟେକଲି ଏଠି କ'ଣ କରନ୍ତି ନା ସ୍କୋୟାରଟାକୁ ଦିଅନ୍ତିନି, that is the problem ହୁଏ, ହେଲା। କିନ୍ତୁ ଆପଣ କନସିୟସଲି କରନ୍ତୁ, କାରଣ ଆପଣ ସୁଜିତ ସାର୍ଙ୍କ ସହିତ କରୁଛନ୍ତି, ତ ନିହାତି ସବୁ ଜିନିଷର 100 ଆଉ guaranteed solution, proper easy solution କହିବି। ପ୍ଲସ୍ ଯେଉଁଠି ଆପଣ ଟିକେ ବି କ୍ୟାଲକୁଲେଟ୍ ଲାଗୁଛି, ତାକୁ ବି ମୁଁ ଭଲସେ ବୁଝେଇବି। ଭଲସେ ଆପଣ ଫୋକସ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 93 କି ତ୍ରିଭୁଜ ABCରେ ଆମର LM parallel ହେଉଛି AB ସହିତ। ଯଦି AL ହେଉଛି x minus 3, AL ହେଉଛି x minus 3, ଆଉ ମୋର AC ହେଉଛି 2x, ଇଏ ପୁରାଟା। ଓକେ, ସିମିଲାରଲି BM ହେଲା x minus 2, ଆମର BC ହେଲା 2x plus 3। ବୁଝିପାରିଲ ପିଲେ? ବର୍ତ୍ତମାନ ଆମେ ଜାଣିଛେ ଯେଉଁ ଉପପାଦ୍ୟ 3, ଉପାଦ୍ୟ 3 କହିଲେ ନା ପ୍ରିଭିୟସଟା, ଉପାଦ୍ୟ 1 ଦେଖ କି ଯଦି ତ୍ରିଭୁଜ ଦୁଇଟା ସେମ୍ ହେଇଗଲେ ସେମାନଙ୍କ ଅନୁରୂପ ବାହୁମାନେ ବି ସମାନ ହେବେ, ମାନେ ଇଏ ଯାହା ଇଏ ସେୟା, ଇଏ ଯାହା ଇଏ ସେୟା। ତ ଆମେ ସିମ୍ପଲ୍ ଦେଖିବା କି CL by CL, କିନ୍ତୁ ଆମ ଗିଭେନ୍ ଅଛି କ'ଣ ପୁରାଟା, ତ ଆମେ ସେ ପୁରା ପୁରା ହିଁ ନେବା ଯେତିକି ଆମ ଗିଭେନ୍ ଅଛି, ଆମ ମୁଣ୍ଡ ଲଗେଇବା ହିଁ ଦରକାର ନାହିଁ। ଏଲ୍ ଏ ହେଲା, ଗୋଟେ ସେକେଣ୍ଡ, ଟିକେ ପିଲେ ଭୁଲ ଲେଖିଥିଲି ବୋଧେ। ଦେଖ ତ କ'ଣ ଦେଇଛି ମୋର ଦେଇଛି AL by AC is equal to BM by BC। ଆମକୁ ଗିଭେନ୍ ଦେଇଛି, ଆମେ ୟାକୁ ହିଁ ସଲ୍ଭ କରିଦେବା। AL ହେଲା x minus 3 whole divide by 2x is equal to x minus 2 by 2x by 3। ଯାହା ଦେଇଛି ବୋଲେ, ଯାହା ଭ୍ୟାଲୁ ଦେଇଛି, ଖାଲି ଏକ୍ସର ମୂଲ୍ୟ ବାହାର କରେ। କ୍ରସ୍ ମଲ୍ଟିପ୍ଲାଏ କରିଦେଲେ x minus 3 into 2x minus 3, ଜାଗା ହେବନି ଏଠି, ମୁଁ କରିଦେଉଛି। ଦେଖ ପିଲେ, x minus 3 into 2x plus 3 is equal to 2x into x minus 2। Cross multiply କରିବ, ଇଏ ହେଲା 2x square plus 3x minus 6x minus 9 is equal to 2x square minus 4x। ଦୁଇ ପଟ 2x square 2x square କଟିଗଲା, କିଛି ରହିବା ଦରକାର ନାହିଁ। 3x minus 6x ହେଲା, ଇଏ କେତେ ହେଇଯିବ? ମାଇନସ୍ 3x, ସେପଟୁ ଆସିଲା ହାରି 4x, 9ଟା ଗଲା ହାରି ସେପଟୁ। ସିମ୍ପଲ୍ ପିଲା ଦେଖ, ଏକ୍ସ ଆସିଲା ହାରି 9। ତ ମୁଁ କୋଶ୍ଚିନ୍ ଏକ୍ସ ଦେଇଛି ନା କିଛି ଅଲଗା ଦେଇଛି? ସିମ୍ପଲ୍ ଏକ୍ସ ଦେଇଛି, ତ ଏକ୍ସ ଆସିଗଲା 9। ଟିକେ କୋଶ୍ଚିନ୍ ପିଲା ସବୁବେଳେ ଦେଖୁଥିବେ, ବେଳେବେଳେ କ'ଣ ପଚାରିଦେବ କି CM କେତେ ହେବ। ତ ଏଠି ଟିକେ କରିବାକୁ ପଡ଼ିବ ଆପଣଙ୍କୁ।
ଠିକ୍ ଅଛି। CM କାଢ଼ିବାକୁ ଗଲେ କ'ଣ ନା ଆପଣଙ୍କୁ BC ଆଗ କାଢ଼ିବାକୁ ପଡ଼ିବ, ତାପରେ ପୁଣି BM କାଢ଼ିବାକୁ ପଡ଼ିବ, ଦୁଇ ଜଣ ସବଟ୍ରାକ୍ଟ କଲେ ଯାଇ CM ଆସିବ। ତ କ୍ୱେଶ୍ଚିନ୍ ଟିକେ ଖେଳିବା ପାଇଁ ଟିକେ ଲମ୍ବେଇ ଦିଏ, ତ ତାକୁ ଖାଲି ଆପଣ ଜଷ୍ଟ ଦେଖୁଥିବେ। କ୍ୱେଶ୍ଚିନ୍ ନମ୍ବର 94 କି ଏକ୍ସ ବାଇ ୱାଇ ଗୋଟେ ଭଗ୍ନାଂଶ ଦେଇଛି 4/5, 7x ଆଉ 6y ଯଦି 29 ହେଉଛି, ତ ୱାଇର ମାନ କେତେ? ଦେଖ ବୋଲେ ଗୋଟେ ଭଗ୍ନାଂଶ ମୁଁ ଦେଇଛି କି ଏକ୍ସ ବାଇ ୱାଇ ହେଉଛି 4/5 ହେଲା। ଲେଟ୍ ଆଜ୍ୟୁମ୍, କାହିଁକିନା ଯେହେତୁ ଗୋଟେ ଭଗ୍ନାଂଶରେ ଅଛି, ତ ଆମେ ଆଜ୍ୟୁମ୍ କରିବା ଏକ୍ସ ହେଉଛି ଆମର 4k ଆଉ ୱାଇ ହେଉଛି ଆମର 5k। Okay ପିଲେ, ବର୍ତ୍ତମାନ ତ ଭ୍ୟାଲୁ ପୁଟ୍ କରିଦିଅ, 7x 6y is equal 29। ଇଏ ବି କ୍ଲାସ୍ 10ଥର ସରଳ ସହ ସମୀକରଣର ଚାପ୍ଟର 1ର ଦେଖିବେ ଉଦାହରଣ 4 ଅଛି, ସେଇଠି ସେଇଭଳିଆ କ୍ୱେଶ୍ଚିନ୍ ଆସିଛି। ତ 7 into 4k plus 6 into 5k is equal to 29। ତାକୁ ଯଦି ମୁଁ ସଲ୍ଭ କରିବି, ହେଲା 28k plus 30k is equal to 29। ତ ମୋ ଟୋଟାଲ୍ ସମ୍ ହେଲା କେତେ ନା 58k is equal to 29। ତାହେଲେ ମୋର କେ ହେଲା କେତେ ନା 29 by 58 is equal to 1/2। ତାମାନେ ଇଏ ହେଲା 1/2ରେ ହିଁ ଥାଉ ବା 0.5। ଓକେ, ଭ୍ୟାଲୁ ଏଠି କ'ଣ ପଚାରିଛି? ୱାଇର ମାନ କେତେ ହେବ କ୍ୱେଶ୍ଚିନ୍ କହିଲି। କେତେବେଳେ ଆପଣ ଡାଇରେକ୍ଟ ପଚାରି ଦେଇପାରେ, ଏକ୍ସ ହେଇପାରେ, ୱାଇ ହେଇପାରେ, କିମ୍ବା ଆମକୁ ଗୋଟେ ଅଲଗା ଭ୍ୟାଲୁ ପଚାରି ଦେଇଥିବ କି 5x plus 6 ୱାଇର ମାନ କେତେ ହେବ। ତ ସେଇ ଜିନିଷ ପାଇଁ ୱାଇ ପଚାରିଛି। ଆମର ୱାଇ ହେଲା 5k। ତ 5k ମାନେ 5 into 0.5 multiply କରିଦେଲା, 5 ପଞ୍ଚା 25, 2.5। ତ ଅପସନ୍ ଏ ହେଇଯିବ ପିଲା correct answer। 2.5 is your correct answer ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 95କୁ ଯିବା। ସେ କହୁଛି ଯଦି 1.5x ମୋର 0.05 y, 1.5x is equal to 0.05 y ହୁଏ, ପଚାରିଛି y minus x divide by y plus ଏକ୍ସର value କେତେ? କିଛି ନାହିଁ ପିଲେ, ଇଏ ବି ସିମିଲାରଲି ବହୁତ ଇଜି ହେଲା। ଆମେ ଏକ୍ସ ଆଉ ୱାଇ ଭିତରୁ କିଛି ଗୋଟେ ଭ୍ୟାଲୁ ଯଦି କାଢ଼ିପାରିବା କି ୱାଇକୁ ଏକ୍ସରେ ସବଷ୍ଟିଟ୍ୟୁଟ୍ କରିଦେବା, ୱାଇର ମାନକୁ ଏକ୍ସରେ, ଯେମିତି ଆପଣ କ୍ଲାସ୍ 10ରେ ସବଷ୍ଟିଟ୍ୟୁଟ୍ କରୁଥିଲେ ନା କି ସପୋଜ ଦେଇଛି x plus y is equal to 9, ତାହେଲେ ଏକ୍ସ ହେଇଗଲା କେତେ ମୋର? 9 minus Y. ଏଠି ଆମେ ସେୟା କରିବା। ଏଠି ଏକ୍ସ ଥାଉ, ଏଠି ଏକ୍ସ, ଗୋଟେ ସାଇଡ଼କୁ ଆଣିବାରେ ଭଗ୍ନାଂଶକୁ x by y is equal to ହେଇଯିବ କେତେ? 0.05 by 1.5। ବଜ୍ର ନହେଲେ ବୋଲେ ସଂଖ୍ୟାକୁ ସଂଖ୍ୟା ପଳେଇ ଆସିଲା, ଏପଟେ ଆପଣଙ୍କର ଅନନୋନ୍ ଭ୍ୟାଲ୍ୟୁଜ୍ ଏକ୍ସକୁ ୱାଇ ପଳେଇ ଆସିଲା। ଆଉ ଯଦି ମୁଁ ଏହାକୁ ସଲ୍ଭ କରିବି, ଦେଖନ୍ତୁ, ଉପରେ 100 ଗୁଣ ଦେବି, ତଳେ 100, କାହିଁକିନା ଦୁଇଟା ଘର ଅଛି। ତ 100 ଗଲେ ଭିତରକୁ ହେଲା 5, ଇଏ 10 ଗଲେ 15, ଆଉ ଗୋଟେ ଜିରୋ ଏକ୍ସଟ୍ରା ରହିବ, କ୍ୟାନସଲ୍ ହେଇଗଲେ ହେଇଗଲା 1/30। ତା ମାନେ ମୋର ୱାଇ କେତେ ହେଇଗଲା? ଯଦି ମୁଁ କ୍ରସ୍ ମଲ୍ଟିପ୍ଲାଏ କରିଥିବି, ମୋର ୱାଇ ହେଇଗଲା 30x। ତ ସବଷ୍ଟିଟ୍ୟୁଟ୍ ହେଇଗଲା କି ମୁଁ ୱାଇର ମୂଲ୍ୟକୁ ବି 30x ବୋଲି ଲେଖିପାରିବି। ତ ମୁଁ ସିମ୍ପଲ୍ ନେଇକି ଭ୍ୟାଲୁ ପୁଟ୍ କରିଦେବି। ଇଏ ହେଲା 30x minus x by 30x plus x। ତ ଏ କେତେ ହେଲା? 29x by 31x। X x cancel ହେଇଗଲା, ଇଏ ହେଲା 29 by 31। ବର୍ତ୍ତମାନ ଦେଖ ପିଲେ, 29 by 31। ତମକୁ ସାର୍ ଆପଣଙ୍କର ତ ଇଏ ଫ୍ରାକ୍ସନ୍ରେ ଆସିଲା, ଇଏ ତ ଦେଇଛି ଡେସିମାଲରେ, ଦଶମିକରେ ଦେଇଛି, ଆମେ କେମିତି କରିବୁ? ସିମ୍ପଲ୍ ପିଲେ, କ୍ୱେଶ୍ଚିନ୍ ଦେଖି ଡରିବାର ନାହିଁ। କ'ଣ କଲେ ଆମେ ଆନ୍ସର୍ କାଢ଼ିପାରିବା? ସିମ୍ପଲ୍ ଜିନିଷ। ଯଦି ମୁଁ 29କୁ 31ରେ ଡିଭାଇଡ଼ କରିବି, କ'ଣ ଡିଭାଇଡ଼ ହେଇପାରିବ କି? ନାଇଁ ସାର୍, ଭିତରଟା ଛୋଟ ଅଛି, ବାହାରଟା ବଡ଼ ଅଛି, ମାନେ ଆମ ଭାଜ୍ୟ ଛୋଟ ଅଛି, ଭାଜ୍ୟ ବଡ଼ ଅଛି। ତ ମୁଁ ସିମ୍ପଲି କ'ଣ କରିବି ନା ଗୋଟେ ଜିରୋ ପଏଣ୍ଟ ଆଣିବି। ତ ଏଠିକି ଆସିଲା ହେରି ଜିରୋ। ଯେତେବେଳେ ଜିରୋ ପଏଣ୍ଟ ଆସିଲା ହେରି, ତାମାନେ ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ କି ନାହିଁ? କାହିଁକିନା ଆଉ କେଉଁ ଅପସନ୍ରେ ଜିରୋ ପଏଣ୍ଟ ହିଁ ନାହିଁ। ତ ଆମକୁ ପୁରା ବି କାଢ଼ିବାକୁ ପଡ଼ିଲାନି, ଆମେ ଖାଲି ଜଷ୍ଟ ଦେଖିଲୁ ପଏଣ୍ଟ ଅଛି, ଜଣାପଡ଼ିଗଲା ଆନ୍ସର୍। କ୍ୱେଶ୍ଚିନ୍ ପଢ଼ିବେ, ଦେଖିବେ କ'ଣ ଦେଇଛି, କ'ଣ ଆପଣ ପଚାରୁଛି, ଆଉ କେଉଁ ମେଥଡ଼, କେଉଁ ପ୍ରୋସେସ୍କୁ ୟୁଜ୍ କଲେ ଆପଣମାନେ କରିପାରିବେ। ଆଉ ଯେଉଁ ପିଲାମାନେ ଡରୁଛନ୍ତି କ୍ୟାଲକୁଲେସନ୍କୁ, ମୋ ଚ୍ୟାନେଲରେ ହିଁ ଗୋଟେ ଭିଡ଼ିଓ ପଡ଼ିଛି କି ବେସିକ୍ କ୍ୟାଲକୁଲେସନ୍, ନିହାତି ପିଲେ ହେଲ୍ପ କରିବ ଆପଣ ସବୁ ଏକ୍ଜାମ୍ ପାଇଁ ହେଲା। ଯେଉଁ ଏକ୍ଜାମ୍କୁ ଯାଆନ୍ତୁ, ହୁଏତ ଆପଣଙ୍କର ଚେଞ୍ଜେସ୍ ହେଇପାରେ ସିଲାବସ୍, କିଛି ନୂଆ ପ୍ରସ୍ପେକ୍ଟସ୍ କି ଚାପ୍ଟର ଆଡ଼୍ ହେଇଯିବ, କିନ୍ତୁ କେବେ ବି ମ୍ୟାଥମେଟିକ୍ସରେ ଆପଣମାନେ କ୍ୟାଲକୁଲେସନକୁ ଆଭଏଡ଼ କରିପାରିବେନି, ତ ଆପଣ କ୍ୟାଲକୁଲେସନ୍ ତ ଶିଖିବାକୁ ହିଁ ପଡ଼ିବ। ତ ଲିଙ୍କ୍ ଦେଇଦେବି ତଳେ, ଯେଉଁମାନେ ଲିଟରାଲି ଲାଗୁଛି ତାଙ୍କୁ ଟିକେ କମ୍ ଅଛି, I think ସମସ୍ତଙ୍କୁ ନିହାତି ଦେଖିବା ଦରକାର, କାହିଁକିନା ଏଥିରେ କ୍ୟାଲକୁଲେସନ୍ ସ୍ପିଡ଼ ହେବ। ଆଉ ଆପଣଙ୍କ ପାଇଁ ମ୍ୟାଥ୍ ପ୍ରୋସେସ୍ ଇଜି ହେଇପାରେ, କିନ୍ତୁ କ୍ୟାଲକୁଲେସନ୍ ବହୁତ ପିଲା ଭାଙ୍ଗିଯାଆନ୍ତି, ଟିକେ ଭୁଲ ଆଉ ପୁରା ଫିନିଶ୍। ଓକେ ବୋଲେ କ୍ୱେଶ୍ଚିନ୍ ନମ୍ବର 96 କି ଏଫ୍ ଅଫ୍ ଏକ୍ସ ହେଉଛି 4 x cube minus 2 x square plus 5 x minus 8କୁ ଯଦି ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କରିବା, ଭାଗ ଶେଷ କେତେ ରହିବ? ଇଜି କ୍ୱେଶ୍ଚିନ୍ ପିଲେ। ଏକ୍ସ ମାଇନସ୍ 2 ଦେଇଛି ମାନେ ସିମ୍ପଲ୍, ମୋର ଏକ୍ସ ହେଇଗଲା 2, ମୁଁ ଭ୍ୟାଲୁ ପୁଟ୍ କରିଦେବି। ଏଠି ଦେଖ, 4 2ର power cube minus 2 tour whole square plus 5 into 2 minus 8। Solve କଲେ ହେଇଯିବ 4 into 8 minus 2 into 4 plus 10 minus 8 ହେଲା 32 minus 16 plus 10 minus 8। ବୁଝିହେଉଛି ପିଲେ? ଇଜି, କିଛି ନାହିଁ। ମୁଁ କହିଲି କ୍ୟାଲକୁଲେସନରେ ପୁରା ଗଣିତ ଆପଣଙ୍କର ଶେଷ। ଖାଲି କ୍ୟାଲକୁଲେସନ୍ ହିଁ କରିବେ, ଆପଣଙ୍କର ପୁରା ଗଣିତ ସରିଯିବ, ଆପଣଙ୍କୁ ବିନା ଟେନସନ୍ ହେଇଥିବ। ତ କ୍ୟାଲକୁଲେସନ୍ ନିହାତି ଆପଣମାନଙ୍କୁ ଶିଖିବା ଦରକାର। ତ ଏଠି 32ରୁ 2 ଏକ୍ସ ସ୍କୋୟାର ନା, ଠିକ୍ ଅଛି ନା? ତ 10ରୁ 8 ଗଲେ 2। ଓକେ, 10ରୁ 8 ଗଲେ 2। ଏଠି 16 ହେଲେ କେତେ ଆସିବ? 6 6 12, 16 ଦୁଗୁଣା 32। ତ 16 ଦୁଗୁଣେ 18 ଆସିଲା ମୋ ଆନ୍ସର, ଯେଉଁଟାକି ହେଉଛି ଭୁଲ। ନାଇଁ ପିଲେ, ଏଠି ଟିକେ ରଙ୍ଗ କରିଦେଇଛି। ଆକ୍ଚୁଆଲି 4 ଦୁଗୁଣେ 8 ଆସିବ। ଓକେ, 4 ଦୁଗୁଣେ 8 ଆସିଲେ ଇଏ ମୋର କେତେ ଆସିଲା? 8 4 12, ତ 24, 24 ଦୁଗୁଣେ ହେଇଯିବ 26 ଆନ୍ସର। ତ question option A is your correct answer। ପିଲାମାନେ, ମାନେ ଜଷ୍ଟ ଦେଖୁଛନ୍ତି ନା, ଟିକେ କ୍ୟାଲକୁଲେସନ୍ ମିଷ୍ଟେକ୍ ଆଉ ପୁରା ମ୍ୟାଥ୍ ହିଁ ଭୁଲ, ମୁଣ୍ଡ ଖରାପ ହେଇଯିବ, କ'ଣ କଲେ କ'ଣ ନାହିଁ, ପୁଣି କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ, ପୁଣି ଆଉଥରେ ଷ୍ଟାର୍ଟିଂରୁ ଦେଖିବାକୁ ପଡ଼ିବ ପ୍ରୋସେସ୍ ହେଲା, ଷ୍ଟେପ୍ସ। ତ ସେଥିପାଇଁ କ୍ୟାଲକୁଲେସନ୍ ପିଲେ ନିହାତି ଶିଖନ୍ତୁ, ସବୁଠି ଆପଣଙ୍କୁ ହେଲ୍ପ କରିବେ। ଓକେ, ତ ଇଏ ଦେଖିଲେ ବୁଝିପାରିଲେ ନା? ମୁଁ ଆଉଥରେ କରିଦେଉଛି ସିମ୍ପଲି କି ଆକ୍ଚୁଆଲି 2ର ସ୍କୋୟାର 4, 4 ଦୁଗୁଣେ 8। I think ମୁଁ ବି ଟିକେ ଅନ୍ୟମନସ୍କ ହେଇଗଲି। ଦେଖନ୍ତୁ, ତ ଇଏ ହେଲା 24 ପ୍ଲସ୍ 2, ତ that is 26 is your answer. Option A is your correct answer. Question number 97, triangle ABCରେ ବନେଇଦେବା ଟ୍ରାଙ୍ଗେଲ୍ ଗୋଟେ। ଓକେ, ଟ୍ରାଙ୍ଗେଲ୍ ABCରେ ମାନେ ପଢ଼ି ପଢ଼ି ବନଉଥିବେ, ଠିକ୍ ଅଛି। ବି ଆଉ ସିର ବହିର୍ସମଦ୍ୱିଖଣ୍ଡ, ବହିର୍ସମଦ୍ୱିଖଣ୍ଡ ଭିତରକୁ ଯିବନି, ବାହାରକୁ ଆସିବ। ବି ଆଉ ସିର ବହିର୍ସମଦ୍ୱିଖଣ୍ଡିକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଯଦି ମୋର ଏର ପରିମାଣ ହେଉଛି 50 ଡିଗ୍ରୀ, ତାହେଲେ ସିମିଲାରଲି ବି ଓ ସିଟା କେତେ ହେବ? ଦେଖ ପିଲେ, ଏଠି ଆପଣ ଖାଲି ଗୋଟେ ଜିନିଷ ହିଁ ମନେ ରଖିବାର ଅଛି କି ଯେତେବେଳେ ଦୁଇଟା ଏକ୍ସଟର୍ନାଲ୍ ଆଙ୍ଗେଲ୍ ବାଇସେକ୍ଟ କରୁଛନ୍ତି ବା ଦୁଇଟା ବହିର୍ସମଦ୍ୱିଖଣ୍ଡକ ପରସ୍ପର ଯେତେବେଳେ ମିଶୁଛନ୍ତି, ସେଠି ଆମକୁ କିଛି ନାହିଁ, 90 ଡିଗ୍ରୀ ମାଇନସ୍ ଏ ଯେଉଁ ଏ ଅଛି, ଏ ବାଇ 2 କରିବାର ଅଛି। ତ 90 degree minus 50 by 2, that is equal to 90 minus 25 is equal to subtract କଲେ କେତେ ହେବ? 65। ବୁଝିହେଲା ପିଲେ? ମାନେ ଖାଲି ମୁଁ ଜାଣିଛି ବୋଲି କହିଦେଉଛି, ନହେଲେ ଯେତେ ଆପଣ ପ୍ରାକ୍ଟିସ୍ କରିବାକୁ ଆପଣ ପାଠରେ ପାଠରେ କରିବେ। 90 minus A by 2, 50 by 2 25, 9ରୁ 2 ଗଲେ 1 ପଳେଇଛି, 10 ବାଇ 5 5 ପଳେଇ ଆସିଛି, 9 8ରୁ 2 ଗଲେ 6, ଆଉ କ'ଣ? ତ ସି ହେଇଯିବ କରେକ୍ଟ ଆନ୍ସର୍। ପିଲାମାନେ, କାଲକୁଲେସନ୍ ଉପରେ ବେଶୀ ଫୋକସ୍ କରନ୍ତୁ, ଆପଣଙ୍କ ସବୁ ଜିନିଷ କରେକ୍ଟ ହେବ। କାହିଁକିନା ଆସିଲା ପରେ ଏମିତି ରିଗ୍ରେଟ୍ କରିବାର ନାହିଁ କି ୟାର କ୍ୟାଲକୁଲେସନ୍ ଟିକେ ଭୁଲ ହେଇଗଲା, ପୁରା ଅପସନ୍ ଭୁଲ। ସେଥିପାଇଁ କ୍ୟାଲକୁଲେସନ୍ ଭିଡ଼ିଓ ଦେଖନ୍ତୁ, ଯେତେ ହେଉଛି ପ୍ରାକ୍ଟିସ୍ କରନ୍ତୁ, ନିହାତି ଆପଣଙ୍କୁ ସେ ହେଲ୍ପ କରିବ। କ୍ୱେଶ୍ଚିନ୍ ନମ୍ବର 98 କହୁଛି କି ଗଣିତ ଶିକ୍ଷାର୍ଥୀମାନଙ୍କୁ ଭାବିବା, ଯୁକ୍ତି କରିବା, ବିଶ୍ଳେଷଣ କରିବା, କାରଣ ଦର୍ଶାଇବା, ଉଦ୍ଦେଶ୍ୟ ରଖିବା ଉଚିତ, ଏହା କାହାର ଦୃଷ୍ଟି ଥିଲା? ଦେଖିଲେ, ଆସିଗଲା ପେଡ଼ାଗୋଜିର କ୍ୱେଶ୍ଚିନ୍ ଆମର। ଏଇଟା କହୁଥିଲା NCF। କେଉଁ NCF କହୁଥିଲା? ଯେଉଁ ଜାତୀୟ ଶିକ୍ଷାନୀତି ହେଲା, କେଉଁ ଏଜୁକେସନାଲ୍ ପଲିସି ବା ଫ୍ରେମୱାର୍କ? ଦେଖ, ସିମ୍ପଲ୍ ଜିନିଷ, ଯଦି ଆସୁଛି ଭଲ କଥା, ନହେଲେ ଟିକେ ବଡ଼ ଅପସନ୍ଟାକୁ ରାଇଟ୍ ମାରିଦେବ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆକ୍ଚୁଆଲି NCF 2005 ଯେଉଁ ଆସିଥିଲା, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ସେଥିରେ କୁହାଯାଇଛି କି ଏମ୍ଫାସାଇଜ୍ କରୁଛନ୍ତି କି ରିଜନିଂ ହେଲା। କହିଦେଉଛି ଆପଣଙ୍କୁ, ଯେଉଁ ଜିନିଷ ଗୁଡ଼ା ଟିକେ ଏଠି ଲେଖିଦେଉଛି ମୁଁ କି ରିଜନିଂ ହେଇଗଲା, ମ୍ୟାଥମେଟିକାଲ ଥିଙ୍କିଂ, ଆନାଲାଇସିସ୍ ହେଲା, ଆନାଲାଇସିସ୍, ଜଷ୍ଟିଫିକେସନ୍, ଏସବୁ ଜିନିଷ ଉପରେ ଆମେ ଫୋକସ୍ କରିବା ରାଦର ଦ୍ୟାନ୍ ରୋଟ୍ ଲର୍ଣ୍ଣିଂ। ଘୋଷା ଘୋଷି ହେଲା, ଯେଉଁ ରଟନ ବିଦ୍ୟା, ତାକୁ ଛାଡ଼ିକି ଆମେ ରିଜନିଂ, ଥିଙ୍କିଂ, ଆନାଲାଇସିସ୍, ଜଷ୍ଟିଫିକେସନ୍, ଯେଉଁଥିରେ ପିଲାର ଇଣ୍ଟରେଷ୍ଟ ଆଉ କ୍ଲାରିଟି ଅଫ୍ ଥଟ୍ସ ଡେଭଲପ୍ ହେବ, କ୍ୟୁରିଓସିଟି ଆସିବ, ତାକୁ ଆମେ ବେଶୀ ବଢ଼ାବା ଦେବା ହେଲା ବା ଅଗ୍ରଗାମୀ କରାଇବା ପାଇଁ। Option C is the correct answer ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 99 କି x plus 1 by x ଯଦି 7 ହେଉଛି, ତାହେଲେ x cube plus 1 by x କ୍ୟୁବ୍ର ମୂଲ୍ୟ କେତେ ହେବ? ଦେଖ ପିଲେ, simple, a cube plus b cube, ମାନେ ଇଏ ଆପଣଙ୍କ ଯେଉଁ ୟୁନିଟ୍ ଅଛି, ସେଥିର ଯେଉଁ ଲଜ୍ ଅଫ୍ ଆଇଡେଣ୍ଟିଟିସ୍ ଅଛି, ଡାଇରେକ୍ଟ ଆଇଡେଣ୍ଟିଟିସ୍ ପଡ଼ିବ କି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଯଦି ଆପଣ ସୂତ୍ର ଜାଣିଛନ୍ତି, x plus 1 by x 7, x cube plus 1 by, ଗୋଟେ ପେଜ୍ ଦରକାର। ଓକେ, ମୁଁ ସିମ୍ପଲ୍ ଆପଣ ବୁଝାଉଛି। ଦେଖନ୍ତୁ କି a cube plus b କ୍ୟୁବ୍ର formula ହେଉଛି ଏ ପ୍ଲସ୍ ବିର whole cube minus 3 a b whole into a plus b। ମାନେ ଏ ଫର୍ମୁଲା ହେଉଛି actually a plus b is equal to a cube plus b cube minus 3 b। ମୁଁ ଏଇଟା ଏପଟେ ରଖିଛି, ସେ ଦୁଇଟାକୁ ସେପଟକୁ ନେଇଯାଇଛି, ବା ଆପଣ ଡାଇରେକ୍ଟଲି ଏଇ ଜିନିଷ ମନେ ରଖନ୍ତୁ ହେଲା। ବର୍ତ୍ତମାନ ମୋର ଏ ପାର୍ଟଟା ହେଉଛି ଏକ୍ସ, ଏ ହେଲା ଏକ୍ସ ଆଉ ବି ହେଲା ମୋର 1 ବାଇ ଏକ୍ସ। ଆଚ୍ଛା, ଯଦି ମୁଁ ଏ ଆଉ ବିକୁ ମଲ୍ଟିପ୍ଲାଏ କରିବି, ତାହେଲେ ମୋର କେତେ ହେବ ନା x into 1 by x is equal to 1 ହେଇଯିବ, କ୍ୟାନସଲ୍ ମିଳିଗଲା। ତ ଆମକୁ ପଚାରିଛି କ'ଣ ନା x cube plus 1 by x cube। ବୁଝିହେଉଛି ବୋଲେ? X cube plus 1 by x cube। ତାହେଲେ ଆମେ ଫର୍ମୁଲାରେ ପୁଟ୍ କରିଦେବା କି ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ କ୍ୟୁବ୍ ମାଇନସ୍ 3। ଦେଖ, ଏ ବି ହେଇଗଲା 1, ତ ସେଇଟା 1, କିଛି ଲେଖୁନି ଏଥିପାଇଁ ମୁଁ। ଏ ପ୍ଲସ୍ ବି ମାନେ x plus 1 by x। ଆମକୁ x plus 1 by x ଦେଇଦେଇଛି 7, ୟାକୁ ମନେ ରଖିଥିବ। X plus 1 by x ଦେଇଦେଇଛି 7, ତ ହେଇଗଲା 7ର cube minus 3 into 7। Okay, ତ ଇଏ ହେଲା କେତେ? 7ର କ୍ୟୁବ୍ 343। କ୍ୟୁବ୍ 1ରୁ 10 ଯାଏଁ ନିହାତି ମନେ ରଖିବେ। 7 ତିରିକି 21, ସର୍ଟକଟ୍ 3 1 ଗଲେ 2, 4 2 ଗଲେ 2, ଆଉ ରହିଲା 3। 322 ହେଉଛି ବୋଲେ ଆପଣଙ୍କ ଆନ୍ସର୍। ଟିକେ କ୍ୟାଲକୁଲେସନ୍, କିନ୍ତୁ ଆନ୍ସର୍ ପୁରା କରେକ୍ଟ ଏକଦମ। ବର୍ତ୍ତମାନ ଦେଖ, ଏ ନାମକ ବୃତ୍ତର ବ୍ୟାସାର୍ଦ୍ଧ ବି ନାମକ ବୃତ୍ତର ବ୍ୟାସାର୍ଦ୍ଧ 2 ଗୁଣ, ଆଉ ପୁନଶ୍ଚ ବିର ବ୍ୟାସାର୍ଦ୍ଧ ସି ନାମକ ବୃତ୍ତ ବ୍ୟାସାର୍ଦ୍ଧର 2 ଗୁଣ, ତାହେଲେ ଏ ବିସିର ଅନୁପାତ କେତେ ହେବ? ଇଏ ବି ଇଜି ପିଲେ, କିଛି ହାର୍ଡ ନାହିଁ। ତିନିଟା ବୃତ୍ତ ଅଛି, ତିନିଟା ବୃତ୍ତ ଅଛି। ଏଠି ଯେଉଁଟା ଆର୍, ବୁଝିହେଉଛି ବୋଲେ? ଏଠି ଯେଉଁଟା ଆର୍, ଏଠି ସେଇଟା ଟ୍ୱାଇସ୍, ମାନେ ଯେତିକି ରେଡ଼ିୟସ୍ ଏଠି ଅଛି ସି ବୃତ୍ତରେ, ବି ବୃତ୍ତରେ ସେଇଟା 2 ଆର୍। ଏଠି ଏରେ ସେଇଟା ତାର ଡବଲ୍, ମାନେ 2 ଆର୍ ଡବଲ୍ ମାନେ କେତେ? 4 ଆର୍। ତାହେଲେ ସେ ପଚାରିଛି କି ratio of the area, simple, pi r square। ତ ପାଇ ଆର୍ ଜାଗାରେ ଆସିଲା କେତେ? 4 ଆର୍ ସ୍କୋୟାର। ଏଠି ଆସିଲା ପାଇ 2 ଆର୍ ସ୍କୋୟାର, ଏଠି ଆସିଲା ପାଇ ଆର୍ ସ୍କୋୟାର। ତ ଯଦି ସଲ୍ଭ କରିବା, ଦେଖ ବୋଲେ, ଫାର୍ଷ୍ଟ ପାଇକୁ ପାଇ ସବୁଥିରେ କଟିଗଲା, କିଛି ଲେଖିବା ଦରକାର ନାହିଁ। ଏଠି 16 r square, 4 r square ଆଉ ଖାଲି ଆର୍ ସ୍କୋୟାର, ସବୁ ଆର୍ ସ୍କୋୟାର ବି କଟିଗଲା। ବର୍ତ୍ତମାନ ହେଲା 16 is to ratio is to 4 is to 1। ତ ଅପସନ୍ ସି ହେଇଯିବ is your correct answer ପିଲାମାନେ। ଓକେ, ତ ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ରେଡ଼ିୟସ୍ ଡବଲ୍ ହେଉଛି, ଏରିଆ 4 ଗୁଣ ହେଇଯିବ। ଯେହେତୁ ରେଡ଼ିୟସ୍ ଡବଲ୍ ହେଇଗଲା, ଏରିଆ 4 ଗୁଣ। ପୁଣି ଏଠି ରେଡ଼ିୟସ୍ ଡବଲ୍ ହେଇଗଲା, ଏରିଆ 4 ଗୁଣ। ଇଏ ବି ଗୋଟେ ସର୍ଟ ଟ୍ରିକ୍ ଆପଣ ମନେ ରଖିପାରିବେ କି ଯଦି ରେଡ଼ିୟସ୍ ଡବଲ୍ ହେଉଛି, କାହିଁକିନା ତାର ଏରିଆ ସ୍କୋୟାର କ'ଣ ଆର୍ର ସ୍କୋୟାର ହେବ। ତ ରେଡ଼ିୟସ୍ ଯଦି ଆମର ଟ୍ୱାଇସ୍ ହେଉଛି, ତା ଏରିଆ କ'ଣ ହେଇଯିବ? ତାର ସ୍କୋୟାର ମାନେ 4 ଗୁଣ। ବୁଝିହେଲା ପିଲା? ଇଜି ହେଲା। ପିଲା କ'ଣ କରନ୍ତି ନା ଡାଇରେକ୍ଟ ନେଇଯାଆନ୍ତି, ଇଏ 4 2 1 ହେଇଗଲା, କାମ ଶେଷ। କିନ୍ତୁ ଭୁଲି ଯାଆନ୍ତି କି ଆର୍ ସ୍କୋୟାର ଅଛି। ତ କି ଫୋକସ୍, ଯେତେବେଳେ ଆପଣ ଏକ୍ଜାମ୍ ଦେଉଛନ୍ତି ନା, ଷ୍ଟାର୍ଟିଂରୁ ଯାଇ ଯେତେ ପସିବୁଲ୍ ମ୍ୟାଥ୍ କରନ୍ତୁ, ଇଜିଲି ଫୋକସ୍ କରନ୍ତୁ। ଠିକ୍ ଅଛି।
ତ ଆମେ କେତେ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟାର ଉଦାହରଣ ଦେଇ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଯୋଗର କ୍ରମ ବିନିମୟ ନିୟମ ପାଳନ କରନ୍ତି। ଏହା ଗଣିତ ଶିକ୍ଷାଦାନ କେଉଁ ଶିକ୍ଷଣ ପଦ୍ଧତିରେ ଅନ୍ତର୍ଭୁକ୍ତ ଅଟେ? ଦେଖ ପିଲେ, ଡାଇରେକ୍ଟ ଜିନିଷ କହୁଛି, ପେଡ଼ାଗୋଜି ଜିନିଷ ହେଲା। ପେଡ଼ାଗୋଜି ପଢ଼ନ୍ତୁ, କାହିଁକିନା ଆପଣଙ୍କର 30 plus 50, 60, 70 mark something pedagogy ଆସୁଛି। ଠିକ୍ ଅଛି? ତ always keep in your mind ଆଉ ପ୍ରିପେୟାର ହୁଅନ୍ତୁ ସବୁବେଳେ ପେଡ଼ାଗୋଜି ପାଇଁ। ଦେଖ, ଆମକୁ କହୁଛି ଫାଷ୍ଟ ଅବଜର୍ଭ କଲା ସେଭରାଲ ଏକ୍ଜାମ୍ପଲ୍ସ, ଅବଜର୍ଭ କଲା ଫାଷ୍ଟ ସେଭରାଲ ଏକ୍ଜାମ୍ପଲ୍ସ, ଆପ୍ରୋଚ୍ କରୁଛି ବା ସେଭରାଲ ଏକ୍ଜାମ୍ପଲ୍ସକୁ ଦେଖୁଛି, ହେଲା। ପୂର୍ଣ୍ଣ ସଂଖ୍ୟାର ଉଦାହରଣ ଦେଇକି ଦେଖୁଛି। ସପୋଜ ଗୋଟେ ପ୍ରପର୍ଟି ଦେଖିଲା କି ପୂର୍ଣ୍ଣ ସଂଖ୍ୟା 2 ପ୍ଲସ୍ 3 ମିଶାଇଲେ 5 ହେଉଛି। ସିମିଲାରଲି 3 ପ୍ଲସ୍ 6 ମିଶାଇବି 9 ହେବ। ତାମାନେ ମୁଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶାଇଲେ ବି ଆହୁରି ଗୋଟେ ମୋର ପୂର୍ଣ୍ଣ ସଂଖ୍ୟା ହିଁ ଆସୁଛି, ହେଲା। ଯେ ପୂର୍ଣ୍ଣ ସଂଖ୍ୟା ଯୋଗରେ କ୍ରମ ବିନିମୟ ନିୟମ ପାଳନ କରନ୍ତି। ସେ କହିଲା 2 ପ୍ଲସ୍ 3 ଯଦି 5 ହେଉଛି, ମୁଁ ସିମିଲାରଲି 3 ପ୍ଲସ୍ 2 ମିଶାଇବି, ସେ 5 ହେବ। ତାମାନେ ଯଦି ମୁଁ ସଂଖ୍ୟା ଗୁଡ଼ିକର ଜାଗା ଚେଞ୍ଜ ବି କରିଦେଉଛି, ତାହେଲେ ମୋ ଆନ୍ସର୍ ସେମ୍ ହିଁ ରହିବ। ତ ଏହାକୁ ନେଇ ସେ ଗୋଟେ ପ୍ୟାଟର୍ନକୁ ଦେଖି ଫଲୋ କଲା, ଗୋଟେ ଆଇଡେଣ୍ଟିଫାଏ କଲା ଗୋଟେ କମନ୍ ପ୍ୟାଟର୍ନସ୍। କାହିଁକିନା ଗୋଟେ ଜେନେରାଲ ଫର୍ମୁଲାରୁ ସେ ଗୋଟେ ସ୍ପେସିଫିକ୍ କେସ୍କୁ ଯାଉଛି। ସେ ଅଲଗା ଏକ୍ଜାମ୍ପଲ୍ସ ବି ଦେଖିଲା କି ହଁ, ଯେ ସପୋଜ 5 ପ୍ଲସ୍ 2 ମିଶେଇ ବି 7 ହେବ, 2 ପ୍ଲସ୍ 5 ମିଶେଇଲେ ବି 7 ହେବ। ତ ପୂର୍ଣ୍ଣ ସଂଖ୍ୟା ହେଲା, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଯୋଗର କ୍ରମ ବିନିମୟ ନିୟମକୁ ପାଳନ କରନ୍ତି। ତ ଏଇଟା କେଉଁ ପଦ୍ଧତି ଯଦି କହିବା, that is your inductive method ବା ଆପଣ କହିବା ଆରୋହ, ହେଲା। କିଛି ରୁଲ୍ ସ୍ପେସିଫିକ୍ ଯାଉଛି, କିଛି ସ୍ପେସିଫିକ୍ ଏକ୍ଜାମ୍ପଲ୍ସରୁ, କିଛି ଏକ୍ଜାମ୍ପଲ୍ସରୁ ସେ ଗୋଟେ ରୁଲ୍ ଆଡ଼କୁ ସେ ଗତି କରୁଛି। ଓକେ, ଏକ୍ଜାମ୍ପଲ୍ସରୁ ରୁଲ୍ସ ଆଡ଼କୁ ଗତି କରୁଛି, ହେଲା। ସର୍ଟକଟ୍ ଯଦି ମନେ ରଖିବାକୁ ଚାହୁଁଛନ୍ତି, ଇଣ୍ଡକ୍ଟିଭରେ କ'ଣ ହୁଏ ନା ଏକ୍ଜାମ୍ପଲ୍ ଟୁ ରୁଲ୍, ଡିଡକ୍ସନରେ କ'ଣ, ଡିଡକ୍ଟିଭରେ କ'ଣ ହୁଏ ନା ରୁଲ୍ସରୁ ଏକ୍ଜାମ୍ପଲ୍ସ। ଏଇଟା ମନେ ରଖିଥିବେ, ଡିଡକ୍ସନରେ ରୁଲ୍ରୁ ଏକ୍ଜାମ୍ପଲ୍ସ ଆଡ଼କୁ ଯିବାକୁ ପଡ଼ିବ। ଯେତେବେଳେ ଆମେ ଇଣ୍ଡକ୍ଟିଭ ଯାଉଛେ, ଆମେ କିଛି ପର୍ଟିକୁଲାରଲି ଏକ୍ଜାମ୍ପଲ୍ସକୁ ଦେଖିଲା ପରେ ହିଁ ଆମେ ଗୋଟେ ରୁଲ୍କୁ ଡିରାଇଭ୍ କରିବା। That is your inductive method. Okay, question number 102 ସେମିତି, କେଉଁ ଶିକ୍ଷାବିଦ ମଧ୍ୟରେ ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ପେଡ଼ାଗୋଜି କ୍ୱେଶ୍ଚିନ୍। ଆଉ ଯେତିକି ଆଫର୍ମେସନ୍ ଲୋକ ଦେଇଛନ୍ତି, ଯେତିକି ଷ୍ଟେଟମେଣ୍ଟ ଲୋକ ଦେଇଛନ୍ତି, ଘୋଷି ମନେ ରଖିବା ପସିବୁଲ୍ ନୁହେଁ। ତ ଆପଣ କ'ଣ କରିବେ? ଯଦି ଆପଣଙ୍କ କିଛି ଆଇଡ଼ିଆ ଅଛି କି ନାଇଁ, ପିଆଜ ତ ଏମିତି କହିପାରିବନି, କାହିଁକିନା ଏଇଟା ମ୍ୟାଥର ଷ୍ଟେଟମେଣ୍ଟ ଗୋଟେ, କି ବ୍ରୁନର ହେଇପାରିବନି, ପେଲେ ହେଇପାରିବନି, ପୋଲୟ ହେଲା, ପୋଲୟ, ଜର୍ଜ ପୋଲୟ, ଇଏ ବି ହେଇପାରିବନି। ତ ଆପଣଙ୍କୁ ସେଠି ଯେଉଁଟା ଠିକ୍ ଲାଗୁଛି, ଆପଣ ଓଏମ୍ଆର୍ରେ ଭୁଲ କରିଦିଅନ୍ତୁ, ନହେଲେ କାହିଁକିନା ସେଠି ପଚାରିବାକୁ କେହି ନାହାନ୍ତି ଫାର୍ଷ୍ଟ ଜିନିଷ। ତ ଯଦି ବି ଗୋଟେ ଜିନିଷ ଆପଣ କ୍ଲିକ୍ କରୁଛନ୍ତି ନା, ତ ଚାନ୍ସେସ୍ ଅଛି 25% ଇଏ ଠିକ୍ ହେବାର। ତ ମେ ବି କାହାକୁ ପଚାରିବା ଅପେକ୍ଷା, କାହିଁକିନା ମାଇନସ୍ ମାର୍କିଂ ତ ନାହିଁ, ଆଟେଣ୍ଡ କଲେ ଚାନ୍ସ ତ ଅଛି। 1% ଚାନ୍ସ ଥିଲେ ବି ଆମେ ଟ୍ରାଏ କରିବା ଦରକାର। ତ ଇଏ ତ 25% ଚାନ୍ସ ଅଛି, କିନ୍ତୁ ତାର କରେକ୍ଟ ଆନ୍ସର୍ ହେବ ଡେଭିଡ୍ ହ୍ୱିଲର। ଡେଭିଡ୍ ହ୍ୱିଲର ହେଲା, ଡେଭିଡ୍ ହ୍ୱିଲର ହେବ ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 103 କି 40ର 25% କେତେ ହେବ? 40ର ମାନେ ମଲ୍ଟିପ୍ଲାଏ 25%, that means that 40ର 1/4। ଏହା କେଉଁ ପ୍ରକାର ପ୍ରଶ୍ନ? ଯଦି ମୁଁ କାଟିଦେବି, ଏହାର ଆନ୍ସର୍ ଆସିଲା 10। ତ ବୁଝିହେଉଛି ପିଲେ? ଦେଖ, ତ ଏ କ୍ୱେଶ୍ଚନ୍ ଆନ୍ସର୍ ଆଜି ମୁଁ କରେ କି କାଲି ମୋ ପୁଅ କରୁ କି କାଲି ଆପଣମାନେ କେହି ବି କରନ୍ତୁ, ଯେକୌଣସି ଜାଗାରେ ବି କରନ୍ତୁ, ଆଉ ଯିଏ ବି କରୁ, ସବୁବେଳେ ଆନ୍ସର୍ ଗୋଟେ ଫିକ୍ସ ଗୋଟେ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ପର୍ଟିକୁଲାର ଆନ୍ସର୍। ଆପଣ ଯେକୌଣସି ଟାଇମ୍ ଫ୍ରେମ୍ରେ ବି କରନ୍ତୁ, ସେ ଆନ୍ସର୍ ସବୁବେଳେ ସେମ୍। ତ ଏହାକୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। କିନ୍ତୁ ପିଲା ଏଠି ଗୋଟେ ଭୁଲ କରନ୍ତି, କ୍ଷୁଦ୍ର ଉତ୍ତରମୂଳକ ମାରିଦିଅନ୍ତି। ତ ଏଇଟା ହେବନି ପିଲେ, ଆନ୍ସର୍ ମନେ ରଖିବେ, ଇଏ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ବୁଝିହେଉଛି ପିଲେ? କ୍ୱେଶ୍ଚିନ୍ ନମ୍ବର 105କୁ ଯିବା, 104, ଆକ୍ଚୁଆଲି 104। ତ ଗଣିତ ପ୍ରଦର୍ଶନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆମେ ମ୍ୟାଥମେଟିକାଲ ଏକ୍ଜିବିସନ୍ସ ଗୁଡ଼ା କରୁଛୁ? ଦେଖ ପିଲେ, ଅପସନ୍ରେ ଯଦି ଆପଣ ଅଛି ପଢ଼ିବେ, କିନ୍ତୁ ଯଦି ଚାନ୍ସ ଅଛି ଉପରୋକ୍ତ ସମସ୍ତରେ, ସେଠି ଆକ୍ଚୁଆଲି କ୍ଲିକ୍ କରିଦେବା ବହୁତ ହି ଇଜି। କାହିଁକିନା ଉପରୋକ୍ତ ସମସ୍ତ କ'ଣ? କାହିଁକିନା ଶିକ୍ଷାର୍ଥୀମାନଙ୍କୁ ଆହରଣ କରିବା, ଗଣିତିକ ଧାନ ଧାରଣାତ୍ମକ ସୃଜନାତ୍ମକ ପ୍ରୟୋଗ ପାଇଁ ପ୍ରୋତ୍ସାହିତ କରିବା। କ୍ୱେଶ୍ଚିନ୍ ଇଏ କ'ଣ ପଚାରିଛି ଆଉ କେଉଁଟା ପିଲାର ଫେଭରରେ ଯାଉଛି, ସେ ଜିନିଷ ଆପଣଙ୍କୁ ଦେଖିବାର ଅଛି। ଶିକ୍ଷାର୍ଥୀର ଜ୍ଞାନ ସମ୍ବନ୍ଧୀୟ, ଇଏ ବି ଶିକ୍ଷାର୍ଥୀର ପିଲାର ଫେଭରରେ ଯାଉଛି।
ଗାଣିତିକ ପ୍ରକଳ୍ପ ପ୍ରୋଜେକ୍ଟ କରିବ ମାନେ ପିଲାଙ୍କ ସାଥିରେ ମିଶିବ, ତାର କ୍ୟୁରିଓସିଟି ଆସିବ, ତା ଇଣ୍ଟରେଷ୍ଟ ଆସିବ ସବଜେକ୍ଟରେ, ସେ ତାକୁ ଆହୁରି ପଢ଼ିବାକୁ ଲାଗିବ, ହେଲା, ଆହୁରି ସେ ଜିନିଷକୁ ଡେଭଲପ୍ କରିବ, ହେଲା, ରିସର୍ଚ୍ଚ କରିବ। ତ ଉପରୋକ୍ତ ସମସ୍ତ ହେବ ପିଲା କରେକ୍ଟ ଆନ୍ସର୍, ହେଲା। କାହିଁକିନା ଆମେ ଏନକରେଜ୍ କରୁଛୁ ଆପ୍ଲିକେସନକୁ ମ୍ୟାଥମେଟିକାଲ କନସେପ୍ଟସ୍ ପାଇଁ, ହେଲା, କ୍ୟୁରିଓସିଟି ଡେଭଲପ୍ ହେଉ, ସେ କିଛି ମଡ଼େଲ ତିଆରି କରୁ, ନିଜେ ପ୍ରସ୍ତୁତ କରିକି ତା ବିଷୟରେ ବୁଝୁ। ସେଥିପାଇଁ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ମଧ୍ୟ ସମାନୁପାତି ନିର୍ଣ୍ଣୟ କର ଏ ବିର। ଓକେ, ଦେଖ, A cube plus B cube minus a b ଆଉ a square minus b square। ୟାକୁ ପିଲା ଟିକେ ଭାଙ୍ଗିକି ଲେଖିଦେବା। ଆଚ୍ଛା ଦେଖ, a cube minus b cube ଅଛି, a cube minus b cube ଅଛି। ତ ଉପରେ ହିଁ ଫର୍ମୁଲା ଦେଖେଇଥିଲି ଆପଣଙ୍କୁ ଗୋଟେ, ହେଲା। ଏଠି ଆଉ ଗୋଟେ formula, a cube b cube ଆମେ ଲେଖିପାରିବା ଏମିତି କି a plus b a square minus a b plus b square। ତଳେ ଆମର କେତେ ରହିଲା? ଏ ବି। ଭାଙ୍ଗିକି ଲେଖି ଆସିକି ଓ a square minus b square, ସେଠି ଫର୍ମୁଲା ପଡ଼ିବ କ'ଣ ନା a plus b into a minus b whole divide by a square minus a b plus b square। ତ ଦୁଇଟା କ୍ୱାଣ୍ଟିଟିକୁ ଆମେ ଲେଖିଦେଲେ। ବର୍ତ୍ତମାନ ଦେଖନ୍ତୁ, ଏଠି ମିନ୍ ପ୍ରପୋର୍ସନାଲ୍ ଆମେ କାଢ଼ିବା, ମଧ୍ୟ ସମାନୁପାତି ଆମେ କରୁନା, ଦୁଇଟାକୁ ମଲ୍ଟିପ୍ଲାଏ କରି ସେମାନଙ୍କର ସ୍କୋୟାର ରୁଟ୍ କାଢ଼ିବା। ଏବେ ଏଇଟା ଯାହା ଅଛି, ଏଇଟା ସେୟା ଅଛି, କଟିଗଲା। ଏ ମାଇନସ୍ ବିକୁ ଏ ମାଇନସ୍ ବି କଟିଗଲା। ଏ ବର୍ତ୍ତମାନ ଖାଲି ଏ ପ୍ଲସ୍ ବି ଆଉ ଏ ପ୍ଲସ୍ ବିର ମଲ୍ଟିପ୍ଲାଏ ରହିଲା। ତ ସେ ଯେଉଁ କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ କ୍ୟୁ ସ୍କୋୟାର ରୁଟ୍ କଟିଯିବ, ତାହେଲେ ଖାଲି ରହିବ ଆମର ଏ ପ୍ଲସ୍ ବି। ତ ଆନ୍ସର୍ ହେବ option B is your correct, a plus b। ତ ପିଲାମାନେ, ପାଖାପାଖି ଅଧଘଣ୍ଟା ହେଇଯିବ ବିନା ପାଣି ପିଇକି ଆପଣ ଫ୍ଲୁଏଣ୍ଟଲି ସହିତ ମ୍ୟାଥ୍ ପଢ଼ଉଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ସବୁ ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ପ୍ଲିଜ୍ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। କାହିଁକିନା ଆପଣ ଏକ୍ଜାମ୍ ପାଇଁ ସବୁକିଛି ମାନେ ବର୍ତ୍ତମାନ ଯେଉଁ 4 ଦିନ 5 ଦିନ ଅଛି, ଓନ୍ଲି ଆପଣ PYQ solve କରନ୍ତୁ, ନିହାତି ଆପଣ ଏକ୍ଜାମ୍ ପାଇଁ ସେ ହେଲ୍ପ ହେବ। କାହିଁକିନା ଯେଉଁ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରୁଛେ, ଅଲରେଡ଼ି ସେଇ କୋଶ୍ଚିନ୍ ଆସୁଛି। ବହୁତ ସାରା କୋଶ୍ଚିନ୍ ଦେଖି ଆପଣ ମ୍ୟାଚ୍ କରିବେ, ରିପିଟ୍ ହିଁ ହେଉଛି। କିନ୍ତୁ ଆପଣ ଯଦି ପଢ଼ିବାକୁ ଚାହିଁବେ ନା, ବହୁତ ଭାଷ୍ଟ ସିଲାବସ୍, କେବେ 4-5 ଦିନ ଆପଣ ପଢ଼ି ସାରିବେନି। କିନ୍ତୁ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ନିହାତି ଆପଣ ହେଲ୍ପ କରିବ। ଓକେ, କ୍ୱେଶ୍ଚିନ୍ ନମ୍ବର 106କୁ ଯିବା। ସେମ୍ କ୍ୱେଶ୍ଚିନ୍ ଗୋଟେ କରେଇଲେ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ସେମିତି କି x plus one by x ହେଇଗଲା 7। ସେଠି x cube plus one by x cube ପଚାରୁଥିଲେ, ଏଠି x cube minus one by x cube ପଚାରିଛି। କିଛି ଅସୁବିଧା ନାହିଁ ପିଲେ, ଯେଉଁ କ୍ୱେଶ୍ଚିନ୍ ଯେତେ ଡିଫିକଲ୍ଟ ଆସିବ, କରିବା ତାଠୁ ବେଶୀ ମଜା ଆସିବ। ବୁଝିପାରୁଛି ନା? ସବୁବେଳେ ମୁଣ୍ଡରେ ରଖିବେ ଆଉ ସବୁ ଜିନିଷ ଆପଣ କରିପାରିବେ। ନିଜେ ଗୋଟେ ପଜିଟିଭ୍ ପ୍ରମ୍ପ୍ଟ ଦେଉଥିବେ କି ମୁଁ କରିପାରିବି। X plus one by x ହେଲା 7, x cube minus one by x cube ପଚାରିଛି। କିଛି ନାହିଁ, ସିମ୍ପଲ୍ ଆଇଡେଣ୍ଟିଟି ୟୁଜ୍ କରିକି ସଲ୍ଭ କରିବା। ଓକେ, ଗୋଟେ ପେଜ୍ ନେଇଯିବା ଏକ୍ସଟ୍ରା, କାରଣ ପେଜ୍ ଲାଗିବ। ଓକେ, ଆମକୁ କ'ଣ ଦେଇଦେଇଛି? ସେମ୍ କ୍ୱେଶ୍ଚିନ୍ ତ x plus one by x ଦେଇଦେଇଛି 7, ପଚାରିଛି x cube minus one by x cube କେତେ ହେବ। ଆମକୁ ଫାଷ୍ଟ ଆଉ ଖୋଜିବାର ଅଛି କି x minus one by x କେତେ ହେବ। ତ ଆମେ ଫର୍ମୁଲା ପକାଇ ପାରିବା କି ଯଦି x plus one by x square ଆମକୁ ଦରକାର ହେଉଛି, ହେଲା, ତ ଡାଇରେକ୍ଟ ତ ଏମିତି କାଢ଼ି ହେବନି, ତ ଆମେ ସ୍କୋୟାର କରିଦେବା। ଏ ସେମିତି ଇଏ ଯେଉଁ ନା ଯେଉଁ ଏ ପ୍ଲସ୍ ବିର whole square minus four a b, ଆଉ ଫୋର୍ ଏ ବି ମାନେ କେତେ? X into one by x, ଏଇଟା ୱାନ୍ ହେଇଯିବ। ତ ଲେଖିଦେଉଛି, ହେଲା, ଏ ମାଇନସ୍ ବିର whole square is a plus Veer whole square minus four a b। A formula କଟିଲା ଯେ ଇଏ କଟିଗଲା। ବର୍ତ୍ତମାନ ଆମକୁ ଏଇଟା ଜଣା ଅଛି, ଇଏ କେତେ? ସେଭେନର square minus four, that is equal to 49 minus four ମୋର 45। ତ ଇଏ ହେଲା 45 ଆଉ ମିଳିଗଲା। ତାହେଲେ ଆମର ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole square is equal to 45। ତାମାନେ ଆମର x minus one by x କେତେ ହେବ ନା ସେ ସ୍କୋୟାର ରୁଟ୍ ଅଫ୍ 45 ଆସିଲା। 45, ନଅ ପଞ୍ଚା 45, ତାକୁ ମୁଁ ଭାଙ୍ଗିଲେ ଥ୍ରୀ ରୁଟ୍ ଫାଇଭ୍। ଇଏ ଆସିଲା ମୋର x minus one by x। ବର୍ତ୍ତମାନ ଆମେ ଆଇଡେଣ୍ଟିଟି ଗୋଟେ ୟୁଜ୍ କରିବା କି ଯଦି a cube minus b cube is equal to a minus b whole into a square plus, ଗୋଟେ second, a square plus a b plus b square। ଠିକ୍ ଅଛି, ୟାକୁ ସଲ୍ଭ କରିବା ଡିରେକ୍ଟଲି, ନହେଲେ ସେଇ ଫର୍ମୁଲାରେ ୟୁଜ୍ କରିଦେବା କି x cube minus one by x cube ହେଇଯିବ ମୋର କେତେ ନା x minus one by x X square x square plus one by ଏକ୍ସର whole square. A formula ବି ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ, ହେଲା। ଡିରେକ୍ଟଲି ଏ ଫର୍ମୁଲା ବି ହେଇପାରିବ, ହେଲା। ମନେ ରଖନ୍ତୁ, ଡିରେକ୍ଟଲି ଆପଣ ଏ ଫର୍ମୁଲା ବି ୟୁଜ୍ କରିପାରିବେ। ଯେଉଁ ଫର୍ମୁଲା ଆପଣ ସୁଟେବୁଲ୍ ହେଉଛି, ଆପଣ ଏକ୍ଜାମ୍ରେ ୟୁଜ୍ କରନ୍ତୁ। ତ x minus one by x ଆଉ ଇଏ ହେଲା ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ୱାନ୍। ମୁଁ ଭ୍ୟାଲୁ ଡାଇରେକ୍ଟ ପୁଟ୍ କଲି, ଥ୍ରୀ ରୁଟ୍ ଫାଇଭ୍ ଆଉ ଇଏ ହେଲା x plus one by x, ମୋର କେତେ ହେଲା? ସେଭେନ୍। ତ ଇଏ ହେଲା ସେଭେନ୍ର ସ୍କୋୟାର ମାଇନସ୍ ୱାନ୍। ତାହେଲେ ଥ୍ରୀ ରୁଟ୍ ଫାଇଭ୍ ଆଉ ଇଏ ହେଲା 49 ମାଇନସ୍ ୱାନ୍। ତ 3 root 5 into 48, ଠିକ୍ ଅଛି। ତ ମୋର ଆନ୍ସର୍ ହେଲା 144 square root of five। ତ ଚାଲ ଦେଖିବା କି ଏଟା ଅପସନ୍ରେ ଅଛି କି ନାହିଁ। ବିଲକୁଲ ଅଛି, ହେଲା। ତ 106ର କରେକ୍ଟ ଆନ୍ସର୍ ହେବ 144 square root of five। Question number 107 କି ଗୋଟିଏ ନିର୍ଦ୍ଦିଷ୍ଟ ମୂଳଧନର ଏକ ନିର୍ଦ୍ଦିଷ୍ଟ ସରଳ ସୁଧରେ 19 ବର୍ଷରେ ତ୍ରିଗୁଣିତ ହେଉଛି, ତେବେ ସେଇ ମୂଳଧନ ସେଇ ସୁଧ ହାରରେ କେତେ ବର୍ଷରେ 11 ଗୁଣ ହେବ? ଇଜି ତ ନୁହେଁ ପିଲେ, କିନ୍ତୁ ଇଜି ବୋଲି ଭାବିବାକୁ ପଡ଼ିବ। ଆମେ ଜାଣିଛେ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କ'ଣ ନା A is equal to P whole into one plus RT by 100। ଇଏ ହେଉଛି ଆମର ଫର୍ମୁଲା। 19 ବର୍ଷ ପରେ, 19 ବର୍ଷ ପରେ ତ୍ରିଗୁଣିତ ହେବ, ମାନେ ଥ୍ରୀ ଟାଇମ୍ସ ହେଇଯିବ, ତିନି ଗୁଣିତ ହେଇଯିବ, ମୂଳଧନ ତିନି ଗୁଣିତ ହେଇଯିବ। କୋଶ୍ଚିନ୍ ବୁଝ କି ମୂଳଧନ ତିନି ଗୁଣିତ ହେଇଗଲା, ଥ୍ରୀ ପି ହେଇଗଲା, P whole into one plus 19, ଆରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 19, ହେଲା। 19 rate of interest। Rate of interest actually ମୁଁ ଦେଇନି, କିନ୍ତୁ ଟାଇମ୍ ଦେଇଛି 19, ବୁଝିହେଉଛି? ତ 19 into R whole divide by 100। ବୁଝିହେଲା ପିଲେ? କିଛି ବି ଆଉ ଡାଉଟ୍ ନଥିବ କି three P is equal to P ହେଲା one plus 19 R by 100, କାରଣ ମୁଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଗିଭେନ୍ ନାହିଁ, ପ୍ରିନ୍ସିପାଲ୍ ଗିଭେନ୍ ଅଛି, କିଛି ବି ଆମକୁ ଖାଲି ମୁଁ ଟାଇମ୍ ଦେଇଛି। ତ ୟାକୁ ଯଦି ପିଲେ ମୁଁ ସଲ୍ଭ କରିବି, ଠିକ୍ ଅଛି, ଥ୍ରୀ ପି, ଥ୍ରୀ ପି ଦେଇଛି ନା, ତ ଥ୍ରୀ ପି ହେଇଯିବ ମୋର କେତେ ନା P plus 19 P R into 100, ସବୁଥିରେ ମଲ୍ଟିପ୍ଲାଏ ହେଇଗଲା। ଏ ପିଟା ଯେତେବେଳେ ଏପଟକୁ ଆସିବ ଭାରି, ଏ ଥ୍ରୀ ପି ମାଇନସ୍ ପି ହେଇଯିବ two P is equal to 19 P R by 100।
Ma'am ପାଖେ ଯିବି।
ଓକେ, ବର୍ତ୍ତମାନ ବୋଥ୍ ସାଇଡ଼ରୁ ପି ପି କାଟିଦିଅ, ବାକି ରହିଲା 19 R by 100 is equal to two। ୟାକୁ ସଲ୍ଭ କଲେ ମୋର 19 ଆର୍ ହେଇଯିବ କେତେ? 200 ବାଇ ଆର୍ ହେଇଯିବ। ଟୋଟାଲ୍ ଆର୍ ହେଇଯିବ କେତେ ନା ଇଏ ସେପଟୁ ଯାଇ ମଲ୍ଟିପ୍ଲାଏ ହେଇଗଲା 200, ବାକି 19। ତ ବର୍ତ୍ତମାନ ଆମକୁ ଗୋଟେ ଜିନିଷ ମିଳିଗଲା, ଆମକୁ ଆର୍ ମିଳିଗଲା। ଆମକୁ ଟି ଗିଭେନ୍ ଥିଲା, ଆମେ ଆର୍ ବି ପାଇଗଲୁ, ହେଲା। ବର୍ତ୍ତମାନ ଡାଇରେକ୍ଟ ଆମେ ଟି ବି କାଢ଼ିପାରିବା ସବୁ ଜିନିଷ ୟୁଜ୍ କରି। କେମିତି କାଢ଼ିବା ଦେଖନ୍ତୁ। କିଛି ମୂଳଧନ ସେହି ସୁଧ ହାରରେ କେତେ ବର୍ଷରେ 11 ଗୁଣ ହେବ ପଚାରିଛି। ମାନେ ବର୍ତ୍ତମାନ ଇଏ ତିନି ଗୁଣ ହେଉଥିଲା, ବର୍ତ୍ତମାନ ଇଏ ଆମକୁ 11 ଗୁଣ ହେବ। ତା ମାନେ 11 P is equal to ସେ similarly P one plus RT by 100। ଇଏ ତିନି ଗୁଣ ହେଉଥିଲା, ଏଠି ସେଇଟା 11 ଗୁଣ ହେବ। ତ similarly 11 P is equal to P plus ହେଲା ଟାଇମ୍। ଆମକୁ ଏଠି ବି ଟାଇମ୍ କେତେ ବର୍ଷରେ 11 ଗୁଣ ହେବ ଦେଇଛି, କେତେ ବର୍ଷରେ 11 ଗୁଣ ହେବ। ତାମାନେ ଆମକୁ ଟାଇମ୍ ଗିଭେନ୍ ଦେଇନି, 11 ଟାଇମ୍ସ ହେବ ସିନା, କିନ୍ତୁ ଆମକୁ ଟାଇମ୍ ବି ଗିଭେନ୍ ଦେଇନି। ତ ଏଇଟା ରହିବ ପୁରା PRT, PRT by 100। P ଏପଟକୁ ଆସିଲା ହେରି, ଇଏ ହେଇଯିବ 11 P minus P is equal to PRT by 100। Okay, PRT by 100। ତ ଇଏ ଗଲା 10 P is equal to PRT by 100। 10 P, 10 P is equal to PRT by 100। ବର୍ତ୍ତମାନ ଦେଖ, ଇଏ ଆର୍ ଯେଉଁ ପି କୁ ପି କଟିଗଲା, ଆର୍ ରହିବ। ଜାଗା ଟିକେ ସର୍ଟ ହେଉଛି, କିଛି କଥା ନାହିଁ ପିଲା, ଟିକେ ଆଡ଼ଜଷ୍ଟ। ତ ମୋର ଆଉ ଥରେ ଲେଖିଦେଉଛି, 10 P is equal to ମୋର PRT by 100। ବୁଝିହେଉଛି ନା? ତ ମୋର ପି କୁ ପି କ୍ୟାନସଲ୍ ହେଇଯିବ, ଖାଲି ରହିଲା RT by 100 is equal to ମୋର RT by 100 is equal to 10। ପିଲେ, ଟିକେ ଲମ୍ବା ହେଉଛି, କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ଇଜି କନସେପ୍ଟ।
ଖାଲି ଆପଣ କ୍ୟାଲକୁଲେସନ୍ ଦେଖିକି ହିଁ ଲମ୍ବା ଲାଗୁଥିବ। ଦେଖନ୍ତୁ, RT by 100, RT by 100 is ଟିକେ ଆମକୁ ଆର୍ ମିଳିଯାଇଛି ନା, ଏଠି ଆମେ ଆର୍ ପାଇଛେ, ତ ଆର୍ର ମୂଲ୍ୟ ପକାଇଦେବା। ଓକେ, ଆର୍ ମୂଲ୍ୟ ପକାଇଦେବା କି 200 by 19 into T by 100 is equal to 10। ତାହେଲେ ମୁଁ ସିମ୍ପଲ୍ ଜିରୋକୁ ଜିରୋ କଟିଗଲା, ହେଲା। ଆଉ ରହିଲା କ'ଣ? 2 T by 19 is equal to 10। That implies that ମୋର ଟି କେତେ ହେଇଯିବ ନା 19 into 10 by 2। That means that ଟୁକୁ two କଟିଗଲା, 5। That is ଟି ଆସିଲା ହେରି ମୋର 95। ଓକେ, ତ ଆମକୁ ଟି ଆସିଲା ହେରି 95। ତ କେତେ ବର୍ଷ ଲାଗିଲା ଆମକୁ ଟାଇମ୍? ତ 95। ଓକେ ପିଲେ, ଇଜି କନସେପ୍ଟ ହେଲା, ସେଇ ଗୋଟାଏ formula, is equal to P minus। ଏଠି ମୁଁ ଆପଣ ଆଉ ଥରେ କନସେପଚୁଆଲି ବୁଝେଇ ଦେଉଛି, ଦେଖନ୍ତୁ। ଇଜି ପିଲେ କ୍ୱେଶ୍ଚିନ୍ ହେଲା, କିଛି ବି ହାର୍ଡ଼ ନାହିଁ। A is equal to P whole into 1 plus RT by 100 ଥିଲା। ଆମକୁ ସେ କ'ଣ ଦେଇଛି କି 19 ବର୍ଷରେ ତ୍ରିଗୁଣିତ ହେଇଯାଉଛି। ତ ଆମକୁ 19 ବର୍ଷ ମାନେ ଟାଇମ୍ ପଡ଼ିଲା 19, ଆଉ ଇଏ ତିନି ଗୁଣ ହେଇଗଲା, 3P। କାହିଁକିନା ଆମର ଏମାଉଣ୍ଟର ତିନି ଗୁଣ ହେଇଛି, ମାନେ ଆମର ମେନ୍ ଏମାଉଣ୍ଟ ପ୍ଲସ୍ ସୁଧ ଦେଲେ ସେ ମିଶିକି ମେନ୍ ଏମାଉଣ୍ଟର ତିନି ଗୁଣ ହେଇଯାଉଛି। ତ ଏ 3P is equal to P whole into 1 plus 19 R by 100 multiply କଲେ 3P, P multiply ହେଇଗଲା, ପି ରହିଲା, ବାକି ଏଠି ପି ମଲ୍ଟିପ୍ଲାଏ 19 P R by 100। ତ 3P minus P ହେଲା 2P, ଏପଟକୁ ଆସି ମାଇନସ୍ ହେଇଗଲା। ଆଉ ଯେଉଁ 19 ପି ଆର୍ ଥିଲା, ଇଏ ପିକୁ ପି କଟିଗଲା ଦୁଇ ପଟେ, ଦୁଇ ପଟେ ପିକୁ ପି କଟିଗଲା ଭାଇ। କାଲି ଖାଲି ରହିଲା କ'ଣ ଆପଣଙ୍କ 19 R by 100 is equal to 2। Cross multiply କରିଦେଲେ ଦୁଇ ଯାଇ ସେପଟେ ମଲ୍ଟିପ୍ଲାଏ ହେଇଗଲା, 19 ଆସିକି ଏପଟେ ହରା ହେଇଗଲା। ତ ଆର୍ ହେଲା 200 ବାଇ 19। ଏବେ ସେମ୍ ଜିନିଷ କହିଲା କି ମୂଳଧନ ସେହି ସୁଧ ହାରରେ, ମାନେ ଆର୍ ଫିକ୍ସଡ, କେତେ ବର୍ଷରେ 11 ଗୁଣ ହେବ? ତ ଆମେ ପୁଣି ସେମ୍ ଫର୍ମୁଲା ଆପ୍ଲାଏ କଲେ କି 11 ପି, 11 ଗୁଣ ହେବ, P whole into 1 plus RT by 100। କିନ୍ତୁ ଏଠି ଆମକୁ କିଛି ଗିଭେନ୍ ନାହିଁ, ନା ଆର୍ ନା ଟି। କିନ୍ତୁ ଆମେ ଆର୍ ବାହାର କରୁଛେ ଯେହେତୁ, ଲାଷ୍ଟକୁ ପକାଇବା, କାହିଁକିନା ମୁଁ ଲେଖିବାର ଅସୁବିଧା ହେବ, ତ ଆମେ ପଛରେ ଆପ୍ଲାଏ କରିବା। ତ 11 ପି ହେଲା P whole into P R T by 100। P ସବୁଥିରେ ମଲ୍ଟିପ୍ଲାଏ ହେଇଗଲା। ଏ ପିଟା ଏପଟକୁ ଆସିଲା ହେରି, ମାଇନସ୍ ହେଇକି 10 ପି ହେଇଗଲା। ଇଏ ରହିଲା ପି ଆର୍ ଟି ବାଇ 100। ଏପଟେ ଦେଖ, ତ 10 P is equal to P R T by 100, easy। ପିକୁ P cancel ହେଇଗଲା, ଖାଲି ରହିଲା ଆର୍ ଟି ବାଇ 100 ବାଇ 10। ବର୍ତ୍ତମାନ ଆର୍ର ଭ୍ୟାଲୁ ଯେଉଁ ଆମେ କାଢ଼ିଥିଲେ 200 ବାଇ 19, ତାକୁ ପୁଟ୍ କରିବା। 200 by 19 into T by 100, cancel cancel, ଯିଏ ଯାହା କଟାକଟି ହେଇଗଲା, ଜିରୋକୁ ଜିରୋ, ଜିରୋକୁ ଜିରୋ, ବାକି ରହିଲା 19 ବାଇ 2। ସେ ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର ଟି ଆସିଲା ହାରି 95। ଇଜି ହେଇଥିବ ପିଲେ, I Hope. Screenshot ନେଇଯିବେ, ଥରେ ଦେଖିବେ, ବୁଝିଯିବେ। ଓକେ, 20ଟି କଲମ, ସରି, 20ଟି କମଳାର କ୍ରୟ ମୂଲ୍ୟ 16ଟି କମଳାର ବିକ୍ରୟ ମୂଲ୍ୟ ସହ ସମାନ ହେଲା। 20ଟି କମଳାର କ୍ରୟ ମୂଲ୍ୟ, 20ଟି କମଳାର କ୍ରୟ ମୂଲ୍ୟ। ଆଚ୍ଛା ବୋଲେ ଗୋଟେ ସର୍ଟ ଟ୍ରିକ୍ ମୁଣ୍ଡକୁ ଆସୁଛି, ଦେଖିଦିଅନ୍ତୁ। ଦେଖ, ଥ୍ରୀ ଟାଇମ୍ସ, ଥ୍ରୀ ଟାଇମ୍ସ ମାନେ ଆପଣ କ'ଣ ବୁଝୁଛନ୍ତି କି ତିନି ଗୁଣ? ନାଇଁ, ଥ୍ରୀ ଟାଇମ୍ସ ମାନେ ଆପଣଙ୍କର ମୂଳଧନ ଯାହା ନେଇଛନ୍ତି ପ୍ରିନ୍ସିପାଲ ପ୍ଲସ୍ ଆପଣଙ୍କର ଇଣ୍ଟରେଷ୍ଟ, ଠିକ୍ ଅଛି, ମିଶିକି ତିନି ଗୁଣ ହେଲା। ସେମିତି ଆମର ଯଦି 11 ଟାଇମ୍ସ ଆମେ ଦେଖିବା, ସେଠି କ'ଣ ହେବ ସେମିତି ନା ଆପଣ principal plus 10 P interest, ବୁଝିହେଲା? ଇଏ ମିଶିକି 11 ଟାଇମ୍ସ ହେଉଛନ୍ତି। ଯଦି ଆମେ ରେସିଓକୁ ଆଜମ୍ପସନ୍ କରୁଛେ, କେତେ ରେସିଓ ଆସିବ? ମାନେ ଏଇ ଦୁଇଟାକୁ ଦେଖନ୍ତୁ କି 10:2, ତାମାନେ ହେଲା 5। ଓକେ, ତ ଆମର ଯେଉଁ 19 ଟାଇମ୍ସ ଅଛି, ସେଠି ଯଦି ମଲ୍ଟିପ୍ଲାଏ କରିଦେବା 5, that is means your 95 is your answer। କିନ୍ତୁ ସର୍ଟ ଟ୍ରିକ୍ ଅପେକ୍ଷା ଏ ଫର୍ମୁଲା ହେଇଯାଏ ଟିକେ ସିନା ପ୍ରୋସେସ୍, କିନ୍ତୁ ଆପଣଙ୍କୁ ଇଜି ରହିବ। ଓକେ, କ୍ୱେଶ୍ଚନ୍ ନମ୍ବର 108 କି 20ଟା କମଳାର କ୍ରୟ ମୂଲ୍ୟ 16ଟି କମଳାର ବିକ୍ରୟ ମୂଲ୍ୟ ସମାନ। ମାନେ ଯେତିକି ଟଙ୍କାରେ ସେ 20ଟା କମଳାକୁ କିଣିଲା, ସେତିକି ରେଟ୍ରେ 16ଟା ତାର କମଳା ବିକ୍ରି ହେଇଗଲା। ମାନେ ସେତିକି ପଇସା ପାଇଗଲା 16ଟା କମଳା ବିକିକି, ମାନେ ଆଉ ଚାରିଟା ବଳିଲାଣି ତାର ଲାଭ। ତାହେଲେ କେତେ ପାଇଲା ସେ? ସିମ୍ପଲ୍ ଜିନିଷ, ଯଦି ଆମେ ଏମିତି ଧରିବା କି ସପୋଜ୍ କଷ୍ଟ ପ୍ରାଇସ୍ ହେଉଛି ଗୋଟେ ଅରେଞ୍ଜର ଟଙ୍କାଟେ, ଗୋଟେ ଅରେଞ୍ଜର କଷ୍ଟ ପ୍ରାଇସ୍ ହେଉଛି ଆପଣଙ୍କର ଟଙ୍କାଟେ, କଷ୍ଟ ପ୍ରାଇସ୍ ହେଉଛି ଟଙ୍କାଟେ। ତା ମାନେ ମୁଁ ଯଦି 20ଟା କମଳାକୁ ବିକିବି, ମୋତେ କେତେ ମିଳିବ? 20 ଟଙ୍କା। ଓକେ, 16ଟି କମଳାର ବିକ୍ରୟ ମୂଲ୍ୟ ସମାନ। ଯଦି ମୁଁ 16ଟା କମଳାକୁ ତାହେଲେ କେତେ ଟଙ୍କାରେ ବିକିଲି? ମୁଁ ଯଦି 20 ଟଙ୍କାରେ କିଣୁଛି, ତାହେଲେ 16ଟା କମଳା ମୋର ବିକ୍ରି ହେଲା 20 ଟଙ୍କାରେ। ଇଜି। କିନ୍ତୁ ମୋର ଆକ୍ଚୁଆଲି କେତେ ଟଙ୍କାରେ ବିକ୍ରି ହେଇଛି ନା 20 ଡିଭାଇଡ଼ ବାଇ 16, 20 divide by 16 is equal to 1.25, 1.25 ହେଲା। ତାହେଲେ ମୋର ପ୍ରଫିଟ୍ କେତେ ହେଲା? ମୁଁ କିଣିଲି ଟଙ୍କାକରେ, କିଣିଲି ଟଙ୍କାରେ ଆଉ ବିକିଲି ଟଙ୍କେ 25ରେ। ତାହେଲେ ମୋର ଲାଭ କେତେ ହେଲା ନା 0.25। 0.25ର ଲାଭ ହେଲା ୱିଥ୍ ରେସ୍ପେକ୍ଟ ଟୁ ଟଙ୍କାଟେ କିଣିଥିଲି, ଇଣ୍ଟୁ 100 କରିଦେବି, ସିମ୍ପଲ୍। ମଲ୍ଟିପ୍ଲାଏ କରିଥିଲି, ସେଇ 25% ହିଁ ଆନ୍ସର୍ ଆସିବ। ହେଲା, ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। ଓକେ, ଆଉ ସବୁ ଜିନିଷ ଆପଣମାନେ ବୁଝିପାରୁଥିବେ। 109 ବହୁତ ପାଖାପାଖି ଆସିଲେଣି, ଆଉ ମାତ୍ର 10ଟା କ୍ୱେଶ୍ଚିନ୍। ଏ ଶିକ୍ଷାର୍ଥୀର ଆବିଷ୍କାର ମନୋଭାବ ନିମ୍ନୋକ୍ତ କେଉଁ ପଦ୍ଧତିରେ ବିକଶିତ ହୁଏ? ଦେଖ ବୋଲେ, ଯେଉଁଠି ବୋଥ୍ ଅପସନ୍ ଅଛି ନା, ତାକୁ ଟିକେ ଚୁଜ୍ କରିବାକୁ ଟ୍ରାଏ କରିବ, କାହିଁକିନା ଆରୋହ ଅବରୋହ ଅଛି ଆଉ ଏଠି ଉଭୟ ଅଛି। ହେଲା, କେବଳ ମିନ୍ସ ଗୋଟେ, କିନ୍ତୁ ଏଠି ତୁମେ ଯଦି ଦୁଇଟାଙ୍କ ୟୁଜ୍ କରିପାରୁଛ ଆମେ ଏକାଥରେ, ତ ଅପସନ୍ ସି। ମାନେ ବହୁତ ହିଁ ଇଜି ଇଜି କ୍ୱେଶ୍ଚିନ୍ ଆସୁଛି ପିଲେ ଆପଣଙ୍କ ପେଡ଼ାଗୋଜିରୁ। ଟ୍ରାଏ କରି ସେରା ଭୁଲ ନ କରିବ। କାଲକୁଲେସନ୍ ହେବା ଟିକେ ମିଷ୍ଟେକ୍ସ ହେଇପାରେ, କିନ୍ତୁ ଏରା ଭୁଲ କରିବନି। ବୁଝି ହେଉଛି? 110 କି Right to Education Act 209 କେଉଁ ଧାରାରେ ଶିକ୍ଷକ କାର୍ଯ୍ୟକଳାପ ସମ୍ପର୍କରେ ଉଲ୍ଲେଖ ହେଇଛି? ତ ଏଇଟା ପିଲେ ସିମ୍ପଲ୍, 24A ଆଉ 24B, option A ହେଇଯିବ ଏହାର କରେକ୍ଟ ଆନ୍ସର୍ ପିଲାମାନେ। ହେଲା, 24A ଆଉ 24B। ଗୋଟିଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ 150 ବର୍ଗମିଟର, ବାହୁର ଦୈର୍ଘ୍ୟକୁ ଯଦି ଦୁଇ ଗୁଣିତ କରିଦେବା, ନୂତନ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ? ଗୋଟେ ବର୍ଗକ୍ଷେତ୍ର ବନେଇବା ଆଗ। ବର୍ଗକ୍ଷେତ୍ର ହେଇଗଲା। ବର୍ତ୍ତମାନ ସେ କହୁଛି ପୁରା ହେଉଛି 150 ବର୍ଗ ମିଟର। ଏହାର ବାହୁର ଦୈର୍ଘ୍ୟକୁ ଆମେ ଯଦି ଦ୍ୱିଗୁଣ କରିବା, ବର୍ତ୍ତମାନ ଇଏ ହେଉଛି ଏ। ଆଚ୍ଛା, ମୋର ଏ କେତେ ହେବ? କ୍ୱେଶ୍ଚିନ୍ ଆସୁଛି କି ମୋର ଏ କେତେ ହେବ? ତ ମୋର ଏ ହେଇଗଲା ସିମ୍ପଲ୍ ସ୍କୋୟାର ରୁଟ୍। ଯଦି ଆପଣ କିଛି ଆସୁନି, ନର୍ମାଲି ଆପଣ ଯାହା ବି ପଢ଼ୁଛନ୍ତି ନା, ସେଇ ଜିନିଷକୁ ୟୁଜ୍ କରି ବନେଇ ପାରିବେ। ଏ ହେଇଗଲା ମୋର କେତେ? 15 ଇଣ୍ଟୁ 10, 3 ଇଣ୍ଟୁ 5, 10 ହେଲା, 5 ଇଣ୍ଟୁ 2। ବ୍ରେକ୍ କରିଦେଲେ, ସ୍କୋୟାର ରୁଟ୍ ବନେଇଦେଲେ, ତ ଇଏ କେତେ ଆସିବ? 5 ସ୍କୋୟାର ରୁଟ୍ ଅଫ୍ 3 ଇଣ୍ଟୁ 2, ମାନେ 5 ରୁଟ୍ 6। ମୋର 5 ରୁଟ୍ 6ରେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଅଛି 150 ମିଟର ସ୍କୋୟାର। ମୁଁ ଜଷ୍ଟ ବାହୁକୁ ଡବଲ୍ କରିବି। ବାହୁକୁ ଡବଲ୍ କରିବି ମାନେ ଇଏ 5 ରୁଟ୍ 6ରେ ଜଷ୍ଟ ମଲ୍ଟିପ୍ଲାଏ କରିଦେଲି ମୁଁ 2, 10 ରୁଟ୍ 6। ସ୍କୋୟାର କରିଦେଉଛି 10 ରୁଟ୍ 6ର। ମୋର ଆନ୍ସର୍ ଆସୁଛି କେତେ? 100 ଇଣ୍ଟୁ 6 ମାନେ 600। ଇଜି ପିଲାମାନେ, ବହୁତ ହିଁ ଇଜି ପିଲାମାନେ। ଯେତିକି ଆପଣ ପାଠ ପଢ଼ିଛନ୍ତି, ନିହାତି ଆପଣ ପାସ୍ ହେଇକି ଆସିପାରିବେ। ଏମିତି କିଛି କ୍ୱେଶ୍ଚିନ୍ ନାହିଁ ଯେଉଁଟାକି ଆପଣ ଅଟକେଇ ଦେବ, କହିବ ନାହିଁ ଭାଇ ହେବନି, କେମିତି ହେବ? ହେଲା, ଇଏ 112 କ୍ୱେଶ୍ଚିନ୍ ଦେଖୁଛନ୍ତି, ଇଏ ସେମ୍ କ୍ୱେଶ୍ଚିନ୍ ସବୁବେଳେ ଆସେ। କେତେବେଳେ ଏଇ ଦୁଇଟା ଦେଇଦେଇଥିବ, ଏଇଟା ପଚାରିଥିବ, କେତେବେଳେ ଏଇଟା ଦେଇନଥିବ, ଏଇ ଦୁଇଟା ପଚାରିଥିବ। ଇଏ କ୍ୱେଶ୍ଚିନ୍ ଆପଣ ଦେଖିବେ ହିଁ ଦେଖିବେ। 2024ରେ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। ଦେଖିବେ, 24 ପେପର୍ ସଲ୍ଭ କରିକି ପକେଇଛି, ଦେଖିବେ ଆପଣମାନେ। ମୋର AB parallel ହେଉଛି DE ସହିତ, BCD ହେଉଛି 40 ଡିଗ୍ରୀ। ମୋର BCD ହେଉଛି 40 ଡିଗ୍ରୀ। ତାହେଲେ ସେ ପଚାରୁଛି ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ହେବ? ସିଧା ଜିନିଷ, କେତେ ହେବ ତା ମୂଲ୍ୟ? ତ ଆମେ କେମିତି କରିପାରିବା ପିଲେ? ଟିକେ ମୁଣ୍ଡ ଲଗାନ୍ତୁ। ହେଲା, ଗୋଟେ ସେକେଣ୍ଡ। ଦେଖ ପିଲେ, ଗୋଟେ ସିମ୍ପଲ୍ ଜିନିଷ ଏଥିରେ ଅଙ୍କନ କରିବା। କ'ଣ ନା ଏବିକୁ ପାରାଲାଲ କରିକି ଆମେ କ'ଣ କରିବା ନା FG ଗୋଟେ ଅଙ୍କନ କରିବା। ହେଲା, ଏବିକୁ ପାରାଲାଲ କରିକି, ହେଲା, ମାନେ ସି ମଧ୍ୟ ଦେଇକି AB ଆଉ ଡି ସହିତ ସମାନ୍ତରାଳ ହେଉଥିବା ଗୋଟେ FG ଅଙ୍କନ କରିବା। ମାନେ ଏପଟକୁ ବଢ଼େଇ ଦେଲି। ଆରେ ୟାର, ସେଭିଂ PDF। ଆଉ ଏପଟକୁ ବଢ଼େଇ ଦେଲେ ପାରାଲାଲ କରିକି। ଓକେ, ପୁରା ଦେଖନ୍ତୁ, ପୁରା ସିଧା ଗାର ମୋର ପଡ଼ୁଛି, ପ୍ରପର ମ୍ୟାଥମେଟିସିଆନ୍। ହେଲା, ସରଳରେଖାରେ ଏଫ୍ ଜି ଅଙ୍କନ କର, ଯେଉଁଠାରେ ଏଫ୍ ହେଲା, ସପୋଜ ଲେଫ୍ଟ ରହିଲା ଏଫ୍ ଆଉ ଜି ରହିଲା ଡାହାଣ ପଟେ। ବର୍ତ୍ତମାନ ପାରାଲାଲ ଅଛନ୍ତି। ଯେତେବେଳେ ଆପଣ ଯେଉଁ ଏଇଟା ମନେ ଥିବ ଆପଣଙ୍କର, ହେଲା, ଏଇଟା ସରଳରେଖା ଯାଉଛନ୍ତି, ଗୋଟେ ଛେଦ ଛେଦ କରୁଛି, ତ FB parallel FG ହେଉଛି। ଆଉ ଯଦି BC ଗୋଟେ ଛେଦକ ହେଇଗଲା, ସପୋଜ BC ଗୋଟେ ଛେଦକ ହେଇଗଲା, ତାହେଲେ ସେ ଛେଦକର ଯେଉଁ ଗୋଟେ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିକି କେତେ ହେଇଯିବ ନା 180 ଡିଗ୍ରୀ। ତାମାନେ ଇଏ ଯଦି ଏକ୍ସ ଆମର ଦେଇଛି, ତାହେଲେ ଇଏ ହେଇଗଲା ମୋର simple 180 degree minus X. Okay, similarly ଏଠି କ'ଣ ହେବ? ସେମିତି ଡି ପାରାଲାଲ ସି ଏଫ୍ ଜିକୁ ଆଉ ଗୋଟେ ପାର୍ଶ୍ୱ ସହ ଅନ୍ତସ୍ଥ କୋଣ ମିଶିକି 180 ଡିଗ୍ରୀ। ଇଏ ଦେଇଦେଇଛି ୱାଇ, ତାମାନେ ଇଏ ହେଇଗଲା ମୋର 180 ଡିଗ୍ରୀ ମାଇନସ୍ ୱାଇ। ବର୍ତ୍ତମାନ ଦୁଇଟା ମିଳିଗଲା। ବର୍ତ୍ତମାନ ଆମକୁ ଖାଲି ପଚାରିଛି ଇଏ କେତେ ହେବ। ଆଚ୍ଛା ପିଲା ଦେଖ, ବର୍ତ୍ତମାନ ସେ ତିନିଟାଙ୍କ ମିଶିକି ମୋର 180 ହେବ କି ନାହିଁ? ଏଇଟା, ଏଇଟା, ଏଇଟା ମିଶିକି 180। ମୁଁ ସିମ୍ପଲ୍ ଆଡ଼୍ କରିଦେବି କି 180 degree minus X plus 180 degree minus Y, ଆଉ ମୋର ଆଙ୍ଗେଲ୍ ସି, ଆଉ ମୋର ଆଙ୍ଗେଲ୍ ସି ଯେଉଁ ସିଟା ଦେଇଛି 40 degree, plus 40 degree is equal to, plus 40 degree is equal to ମୋର 180 ଡିଗ୍ରୀ ହେବ। ଓକେ, ଦେଖ ତ ଆଡ଼୍ କରିଦେବା। 180 180 ହେଇଗଲା 360 ଡିଗ୍ରୀ। ଫାର୍ଷ୍ଟ ଆକୁ ସାଇଡ଼୍କୁ ଆଣ ଭାରି। 360 ପ୍ଲସ୍ 40, 360 ପ୍ଲସ୍ 40, 400 ଡିଗ୍ରୀ ହେବ। ତ ମୁଁ 400 ଡିଗ୍ରୀ ଗୋଟେ ସାଇଡ଼୍କୁ ଆଣିଲି। ମାଇନସ୍ କମନ୍ ହେଇଯିବ, ଏକ୍ସ ପ୍ଲସ୍ ୱାଇ ଭିତରେ ରହିଗଲା, is equal to 180 degree. Okay, ତାହେଲେ ମୋର ଏକ୍ସ ପ୍ଲସ୍ ୱାଇ ହେଲା minus X plus Y is equal to 180 degree minus 400 degree ହେଲା। That means that X plus Y ମୋର କେତେ ହେଇଗଲା? 400 minus 220, 220 degree, 220 degree minus 220 degree. ତାହେଲେ ମୋର ଏକ୍ସ ପ୍ଲସ୍ ୱାଇ ହେଇଗଲା 220 degree. That means option D is your correct answer. ପିଲା, ସବୁବେଳେ କ୍ୱେଶ୍ଚିନ୍ ଦେଖି ଏ ଟାଇପ୍ର କ୍ୱେଶ୍ଚିନ୍ ଆସୁଥିବ ହିଁ ଆସିଥିବ। ହେଲା, ସିମିଲାରଲି କେତେବେଳେ ସ୍ପର୍ଶ, କେତେବେଳେ ଟ୍ରାଙ୍ଗଲ୍ସ ଦେଇଦେଇଥିବ, ଟ୍ରାଙ୍ଗଲ୍ସ ଉପର କୋଣଟା ପଚାରି ଦେଇଥିବ, ବହିର ସମଦ୍ୱିଖଣ୍ଡ ପଚାରି ଦେଇଥିବ କେତେ ହେବ, ଯେଉଁଟା ଉପରେ ଗଲେ ଟ୍ରାଙ୍ଗଲ। ସିମ୍ପଲ୍ ସିମ୍ପଲ୍ ସେ ଜୋମେଟ୍ରି ପଢ଼ନ୍ତୁ, ଜଷ୍ଟ ଗୋଟେ ଗୋଟେ ଫର୍ମୁଲାରେ ହିଁ ଗୋଟେ ଗୋଟେ ମାନେ ଯେଉଁ ଡିଡକ୍ସନ୍ ଭଳିଆ ଡାଇରେକ୍ଟ ଆନ୍ସର୍ ବାହାରିଯିବ। ହେଲା, କ୍ୱେଶ୍ଚିନ୍ ନମ୍ବର 113 କି ପରିଷ୍କାର ଆଉ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା ପାଇଁ ଗଣିତ ଶିକ୍ଷାଦାନ କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଦେଖ, ଏଠି କ୍ୱେଶ୍ଚିନ୍ ଟିକେ ବୁଲେଇଛି, କାହିଁକିନା ଜ୍ଞାନାତ୍ମକ, ଭାବାତ୍ମକ ଏଠି ଦୁଇଟା ଅଛି। କିନ୍ତୁ ଦେଖ ପିଲା, ଆପଣ ଯଦି ଚିତ୍ର କରିବାର ଅଛି, ପେଡ଼ାଗୋଜି ଯଦି ଷ୍ଟାର୍ଟିଂ ଚାପ୍ଟର ପଢ଼ୁଥିବେ, GF, GF ମାନେ ସେୟା ନୁହେଁ ଯେଉଁଟା ଆପଣ ଭାବୁଛନ୍ତି। GF ମାନେ ଇଏ ହେଉଛି ଗୋଟେ ଗ୍ରସ୍ ମୋଟର ସ୍କିଲ୍ ହେଲା, ଗ୍ରସ୍ ମୋଟର ଆଉ ଫାଇନ୍ ମୋଟର। ଗ୍ରସ୍ ମୋଟର ମାନେ ଯେତେକ ଆପଣଙ୍କ ସ୍ଥୂଳ ବଳ ଲାଗୁଛି, ଗଛ ଉଠେଇବାର ଅଛି, ଠିକ୍ ଅଛି, ସାଇକ୍ଲିଂ କରିବାର ଅଛି, ସେଠି ଗ୍ରସ୍ ମୋଟର ଲାଗିବ। କିନ୍ତୁ ଫାଇନ୍ ମୋଟର ଯେତେବେଳେ ଝିଅ ପିଲା ଆଖିରେ କଜଳ ଲଗାଉଛନ୍ତି, ଆପଣ କିଛି ଗୋଟେ ପେଣ୍ଟିଂ କି ଡ୍ରଇଂ କରିବା, ସେଠି ନା ଆପଣ ଫାଇନ୍ ମୋଟର ହେଲା, ଫାଇନ୍ ମୋଟର ବା ଆପଣଙ୍କର ସାଇକୋମୋଟର ଲାଗିବ। ହେଲା, ସାଇକୋମୋଟର ମାନେ ମନୋକ୍ରିୟାତ୍ମକ, କାହିଁକିନା ଆପଣଙ୍କୁ ପରିଷ୍କାର ବି କରିବାର ଅଛି ଆଉ ନିର୍ଭୁଲ ଭାବରେ ବି ଜ୍ୟାମିତୀୟ ଚିତ୍ର ଅଙ୍କନ କରିବାର ଅଛି। ତ ଏଠି କ'ଣ ହେବ ନା ଆମର ସାଇକୋମୋଟର ଡୋମେନ୍ ହେବ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ମାନେ ଆପଣ ଗ୍ରସ୍ ଟୁ ଫାଇନ୍ ଯାଉଛନ୍ତି ନା, ତ ଦୁଇଟାଙ୍କରେ ମଟର ସ୍କିଲ୍ ଆପଣ ୟୁଜ୍ ହେଉଛି। ତ ଏଇଟା ଗୋଟେ ମନୋକ୍ରିୟାତ୍ମକ ଆନ୍ସର୍ ହେବ ଆପଣଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 114କୁ ଯିବା। କେଉଁଟି ବିଶ୍ଳେଷଣ ପଦ୍ଧତିର ଉପଯୋଗିତା ନୁହେଁ? ଓକେ, କେଉଁଟି ବିଶ୍ଳେଷଣ ପଦ୍ଧତିର ଉପଯୋଗିତା ନୁହେଁ? ପେଡ଼ାଗୋଜି କ୍ୱେଶ୍ଚିନ୍ ବେଲେ ଆସିଲେ ଚେଷ୍ଟା କରିବେ, ଉପଯୋଗିତା ନୁହେଁ କହିଛି ନା, କ୍ୱେଶ୍ଚିନ୍ ଆଗ ଦେଖିବେ ଆପଣ ଭଲସେ, ଥରୋ ହେବେ କି କ'ଣ ଦେଇଛି ଆଉ କ'ଣ ପଚାରିଛି ଆଉ କ'ଣ କରିହେବ। ହେଲା, ପିଲାର ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବେ, କ'ଣ ପଚାରିଛି, ପିଲାର ଫେଭରରେ ପଚାରୁଛି ନା ପିଲାର ନୁହେଁ। ନୁହେଁ ମାନେ ଆମକୁ ଅପୋଜିଟ୍ରେ ହିଁ ଯିବାକୁ ପଡ଼ିବ। ଠିକ୍ ଅଛି, ଟିକେ କେୟାରଫୁଲି, ମୁଁ ସେଥିପାଇଁ କହୁଛି କି ଟିକେ ଆପଣ କେୟାରଫୁଲି ହେଇ କ୍ୱେଶ୍ଚିନ୍ ପଢ଼ିଲେ ଆପଣଙ୍କ ପାଇଁ ନିହାତି ଇଜି ହେବ ସବୁ ଜିନିଷ। ଓକେ, ବିଶ୍ଳେଷଣ ପଦ୍ଧତି ବା ଆନାଲିଟିକାଲ ମେଥଡ଼ ପାଇଁ କେଉଁଟା ଉପଯୋଗୀ ନୁହେଁ? ଦେଖ, ଆନାଲିଟିକାଲ ମେଥଡ଼ ହିଁ ଏହା କି ଆପଣ ବ୍ରେକ୍ କରୁଛନ୍ତି ପ୍ରୋବ୍ଲେମକୁ। ହେଲା, ବ୍ରେକିଂ ପ୍ରୋବ୍ଲେମ୍ସ। ହେଲା, ଗୋଟେ ପ୍ରୋବ୍ଲେମ୍ସ ଅଛି, ଆପଣ ତାକୁ ନା ସ୍ମଲର ପାର୍ଟସ୍, ହେଲା, ସ୍ମଲର ପାର୍ଟସରେ ବ୍ରେକ୍ କରିକି ଅଣ୍ଡରଷ୍ଟାଣ୍ଡ କରୁଛନ୍ତି। ସ୍ମଲର ପାର୍ଟ ବ୍ରେକ୍ କଲେ ଆଉ ତାକୁ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି। ବୁଝି ହେଉଛି? ହେଲା। କେଉଁଟି ବିଶ୍ଳେଷଣ ପଦ୍ଧତିର ଉପଯୋଗିତା ନୁହେଁ? ତ ବିଶ୍ଳେଷଣ ପଦ୍ଧତି ଗୋଟେ ତର୍କସିଦ୍ଧ ପଦ୍ଧତି ଅଟେ। ହେଲା, ତର୍କସିଦ୍ଧ ପଦ୍ଧତି, ଏଥିରେ ତର୍କ ତ କିଛି କରିବା ନାହିଁ। ଏଠି ଆପଣଙ୍କୁ ସ୍ମଲ୍ ସ୍ମଲ୍ ବ୍ରେକ୍ କରିକି ଭାଙ୍ଗିକି ବୁଝିବାର ଅଛି। ଏହା ଶିକ୍ଷାର୍ଥୀର ପ୍ରଜ୍ଞା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରେ। କିନ୍ତୁ ସେ ଆମକୁ କହୁଛି କେଉଁଟା ନୁହେଁ, କେଉଁଟା ଆକ୍ଚୁଆଲି ଭୁଲ। ହେଲା, ତ ଯେଉଁଟା ଠିକ୍ ସେଇଟା ହିଁ ଭୁଲ। ତ ଏହାଦ୍ୱାରା ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶକୁ ଏକତ୍ର କରାଯାଏ। ଅର୍ଥପୂର୍ଣ୍ଣ ଅଂଶକୁ ଏକତ୍ର କରାଯାଏ, ଏଇ ଯେଉଁ ଅପସନ୍ଟା ବି ଅଛି, ଦେଖ, ଭ୍ୟାରିୟସ୍ ମିନିଂଫୁଲ୍ ପାର୍ଟସକୁ ଆପଣ ଭାଙ୍ଗିବେ, ହେଲା କି ଭ୍ୟାରିୟସ୍ ମିନିଂଫୁଲ୍ ପାର୍ଟସକୁ ଆପଣ ଏକାଠି ଆଣିବେ, ହେଲା। ଡେସ୍କ୍ରାଇବ୍ କ'ଣ କରେ ନା ସିନ୍ଥେଟିକ୍ ମେଥଡ଼କୁ। ଯେତେବେଳେ ଆପଣ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶ କି ଭ୍ୟାରିୟସ୍ ମିନିଂଫୁଲ୍ ପାର୍ଟସକୁ ଆଣିକି ଏକାଠି କରୁଛନ୍ତି, ସେ ଡେସ୍କ୍ରାଇବ୍ ହିଁ କରିଦେଉଛି ସିନ୍ଥେଟିକ୍ ମେଥଡ଼। ହେଲା, କିନ୍ତୁ ଆମ କୋଶ୍ଚିନ୍ ପଚାରୁଛି କ'ଣ ନା ଆନାଲିଟିକାଲ ମେଥଡ଼୍ସ ବା ବିଶ୍ଳେଷଣ ପଦ୍ଧତି। ତ ଏଇଟା ହିଁ ହେଉଛି ବୋଲେ ଯେଉଁଟା ଭୁଲ ସେଇଟା ହିଁ ଠିକ୍। ତ option C is correct answer. ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଯାଏ, ଇଏ ଛାଡ଼ିଦିଅ, ଇଏ ବି ନୁହେଁ। ହେଲା, କାହିଁକିନା ମୁଁ କ୍ୱେଶ୍ଚିନ୍ ପଚାରି ନୁହେଁ, ତ ଯେତକ ଆପଣଙ୍କ ଭୁଲ ନା ସେଟା ଆକ୍ଚୁଆଲି ସବୁ ବିଶ୍ଳେଷଣ ପଦ୍ଧତି ତର୍କସିଦ୍ଧ ଅଟେ। ହେଲା, ଶିକ୍ଷାର୍ଥୀର ପ୍ରଜ୍ଞା ଆଉ ଚିନ୍ତା ଶକ୍ତି, କାହିଁକିନା ଜିନିଷକୁ ଭାବିକି ବୁଝିବ, ପୁଣି କମ୍ବାଇନ୍ କରିକି ସେ ବୁଝିବାକୁ ଚାହୁଁଛି, ଅଣ୍ଡରଷ୍ଟାଣ୍ଡ କରୁଛି, ତ ସବୁ ଜିନିଷ ହେଉଛି ଏଥିରେ। କିନ୍ତୁ ଶିକ୍ଷା ଅର୍ଥପୂର୍ଣ୍ଣ ଅର୍ଥ ଯେଉଁ ଏକତ୍ର ସିନ୍ଥେଟିକ୍ ମେଥଡ଼, ହେଲା, ଅର୍ଥପୂର୍ଣ୍ଣ ଅଂଶକୁ ଏକତ୍ର କରିବ ସେ, ଏଥିରେ ଭାଙ୍ଗିକି ସେ ବୁଝିବ। ଓକେ, କ୍ୱେଶ୍ଚିନ୍ ନମ୍ବର 115, ତ୍ରିଭୁଜ ଏବିସିରେ ଆଙ୍ଗେଲ ଏ ହେଉଛି 50, ବିସିକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉଛି। ସେମ୍ କ୍ୱେଶ୍ଚିନ୍ ଯେଉଁ ଜିନିଷ କହୁଥିଲି କି ଦେଖ, ଗୋଟେ ଟ୍ରାଙ୍ଗେଲ୍ ଅଛି, ଏ କୋଣ ମୋର ସପୋଜ 50 ଡିଗ୍ରୀ। ବର୍ତ୍ତମାନ ସେ କହୁଛି ବିସି ଅଛି, ବିସିକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ। ତ୍ରିଭୁଜ ଏବିସି, ଆଙ୍ଗେଲ ଏବିସି ଆଉ ଆଙ୍ଗେଲ ଏସିଡିର ସମଦ୍ୱିଖଣ୍ଡକ, ଆଙ୍ଗେଲ ଏସିଡି, ଆଙ୍ଗେଲ ଏସିଡିର ସମଦ୍ୱିଖଣ୍ଡକ ଯେଉଁ ମିଳିତ ହୁଅନ୍ତି, ତାହେଲେ ଇର ପରିମାଣ କେତେ? ଆକ୍ଚୁଆଲି ବୋଲେ ଟିକେ ମିସିଂ ଅଛି କ୍ୱେଶ୍ଚିନ୍। ଗୋଟେ ଲେଖିବା କଥା କି ଅନ୍ତଃ ସମଦ୍ୱିଖଣ୍ଡକ, ବହିର୍ ସମଦ୍ୱିଖଣ୍ଡକ, ନହେଲେ ବି କିଛି କଥା ନାହିଁ। ଏସିଡି ମାନେ ବି ବହିର୍ ସମଦ୍ୱିଖଣ୍ଡକ ହିଁ ହେବ। ହେଲା, କ୍ୱେଶ୍ଚିନ୍ ପଢ଼ିକି ମାଇଣ୍ଡ ଥଟଫୁଲ୍ କରି। ତ ଇଏ ସିମ୍ପଲ୍, ଏଇ କୋଣ ଯେତେବେଳେ ପଚାରୁଛି ନା ଅନ୍ତଃ ସମଦ୍ୱିଖଣ୍ଡକ, ବହିର୍ ସମଦ୍ୱିଖଣ୍ଡ, ତ ଇଏ ବାସ୍ 50 ଡିଗ୍ରୀ ଯଦି ଅଛି, 50 ଡିଗ୍ରୀ ବାଇ 2, 25 ଡିଗ୍ରୀ ହେବ ଆନ୍ସର୍ ଏହାର। Option A is your correct answer. ପିଲାମାନେ, ଡାଇରେକ୍ଟ ଜିନିଷ, ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ୟୁସନ୍ କି ଯେହେତୁ ଆଙ୍ଗେଲଟା ହେଉଛି ଗୋଟେ ଏକ୍ସଟେରିୟର ଆଙ୍ଗେଲ, ଗୋଟେ ବହିସ୍ଥ କୋଣ, ଆଉ ବାଇସେକ୍ଟର ଯେଉଁ ଆଙ୍ଗେଲ ମିଟ୍ କରୁଛନ୍ତି, ଗୋଟେ ଇଣ୍ଟରନାଲ ବାଇସେକ୍ଟର ଆଉ ଗୋଟେ ଏକ୍ସଟର୍ନାଲ ବାଇସେକ୍ଟର ଯେହେତୁ ମିଟ୍ କରୁଛନ୍ତି ବାହାରେ, ତ ସିଧା ଯେଉଁ କୋଣ ଦେଇଛି ଏ ତାର ଅଧା କରିଦେବେ, ଆନ୍ସର୍ ଆପଣଙ୍କୁ ମିଳିଯିବ। ଓକେ, ତ ପିଲାମାନେ, I think ଏଥିରେ 115 ଯାଏଁ ହିଁ ଅଛି, ଠିକ୍ ଅଛି, ଆଉ ଆଗକୁ ନାହିଁ। I Hope ଯେତିକି ପଢ଼ା ହେଇଛି, ଆପଣଙ୍କୁ ଯେତିକି ବୁଝିବା କଥା ଆପଣମାନେ ଭଲସେ ବୁଝିପାରିଥିବେ। ଓକେ, ଜଷ୍ଟ ସେକେଣ୍ଡ ପିଲା, କେଉଁଠି ନା କେଉଁଠି ତ ଥିବ। ଓକେ, ଏତିକି ତ ଆପଣ ବୁଝିଗଲେ। ମୁଁ ଖାଲି ଜଷ୍ଟ ଦେଖିଦେଉଛି କ୍ୱେଶ୍ଚିନ୍ ନମ୍ବର ଆଉ। ଆମେ କରିଥିଲୁ 115। ସରି ପିଲା, ଲାଗୁଛି PDF save କଲାବେଳକୁ ଟିକେ ଏପଟ ସେପଟ ହେଇଯାଇଛି। ଏଠି ଦେଖ, କ୍ୱେଶ୍ଚିନ୍ ନମ୍ବର 116 କି।
କି ଯଦି ଗୋଟେ ଗୋଲକ ଅଛି ଆଉ ଗୋଟେ ସିଲିଣ୍ଡର ଅଛି ଆଉ ଗୋଟେ କୋନ୍ର ବ୍ୟାସ ସମାନ ଅଛି, ତାହେଲେ ସିଲିଣ୍ଡର ଆଉ କୋନ୍ର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ଗୋଲକର ବ୍ୟାସ ସହ ସମାନ ହେଲେ ସେମାନଙ୍କ ଘନଫଳର ଅନୁପାତ କେତେ ହେବ? ଭଲ୍ୟୁମ୍ର ରେସିଓ ବୋଲି ଆମେ ପଚାରୁଛୁ। ଗୋଟେ ସିଲିଣ୍ଡର ଦେଖ, ଗୋଟେ ଗୋଲକ ଅଛି, ଓକେ, ଗୋଟେ ସିଲିଣ୍ଡର ଅଛି, ଓକେ, ଟିକେ ତେର୍ଛା ହେଇଗଲା, ଆଡ଼ଜଷ୍ଟ କରିଦେବେ। ଗୋଟେ ସିଲିଣ୍ଡର ଆଉ ଗୋଟେ କୋନ୍ ଅଛି, ଓକେ, ଗୋଟେ କୋନ୍ ଅଛି। ସେ କହୁଛି ଗୋଟେ ଗୋଲକ, ଗୋଟେ ସିଲିଣ୍ଡର ଆଉ ଗୋଟେ କୋନ୍ର ବ୍ୟାସ ସମାନ। ବ୍ୟାସ ସମାନ ମାନେ ସମସ୍ତଙ୍କର ଏ ଯେଉଁ ଡାୟାମିଟର ଗୁଡ଼ା ସେମ୍। ତ ଭଲ ଜିନିଷ, ଯଦି ବ୍ୟାସ ସମାନ ତାହେଲେ ତାଙ୍କର ରେଡ଼ିୟସ୍ ବି କ'ଣ ହେବ? ସେମ୍ ହିଁ ହେଇଯିବ। ସେ କହୁଛି ବର୍ତ୍ତମାନ ସିଲିଣ୍ଡର ଆଉ କୋନ୍ର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ଗୋଲକର ବ୍ୟାସ ସହ ସମାନ ହେବ। ସିଲିଣ୍ଡର ଆଉ କୋନ୍ର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ବି ଗୋଲକର ବ୍ୟାସ ସମାନ, ମାନେ ଦୁଇ ଜଣଙ୍କର ରେଡ଼ିୟସ୍ ସେମ୍ ପୁରା ହେଲା। ଇଏ ହାଇଟ୍, ଇଏ କୋନ୍ର ହାଇଟ୍, ତ ଇଏ ବି ତା ସହିତ ସେମ୍ ହେଇଯିବ। ରେଡ଼ିୟସ୍ ଆର୍ ହେଲା, ରେଡ଼ିୟସ୍ ତ ଆର୍ ସମସ୍ତଙ୍କର, ମାନେ ଡି ବାଇ ଟୁ ବା ଆର୍ ଆପଣ କହିପାରିବେ ଏତିକି ଏତିକି ଅଧା ଅଧା ହେଲା, ପୁରା ଡି ଅଧା ଆର୍। ଭଲ୍ୟୁମ୍ ଅଫ୍ ଯଦି ସ୍ପିୟର ପଚାରିବି ହେଲା, ଭଲ୍ୟୁମ୍ ଅଫ୍ the sphere, ତ ତା ଫର୍ମୁଲା କ'ଣ ନା, ଟିକେ ବଡ଼ କରିଦେବା। ଭଲ୍ୟୁମ୍ ଅଫ୍ the sphere କ'ଣ ନା 4/3 pi r cube is to cylinder ହେଉଛି pi r square h, pi r square h, cone ହେଲା 1/3 pi r square h। ବର୍ତ୍ତମାନ ହାଇଟ୍ ଜାଗାରେ ଆମେ ସବୁ କ'ଣ ପୁଟ୍ କରିବା ନା 2R ହେଲା, କାହିଁକିନା ଗୋଲକର ବ୍ୟାସ ହେଲା ଉଚ୍ଚତାର ଦୈର୍ଘ୍ୟ ଗୋଲକର ବ୍ୟାସ ସହିତ ସମାନ। ବ୍ୟାସ ମାନେ କ'ଣ? ଟି is equal to ଆପଣଙ୍କର 2R। ତ ଆମେ ଏଚ୍ ଜାଗାରେ ସବୁଠି 2R 2R put କରିଦେବା। ତ ଆମର କେତେ ହେଇଯିବ ଦେଖ ପିଲେ ନା 4/3 pi r cube, ଇଏ ତ ସେମ୍ ହିଁ ରହିବ, ଟିକେ ଚେଞ୍ଜେସ୍ ନାହିଁ ହେଲା। ଏଠି କିନ୍ତୁ ହେଇଯିବ ଟୁ ସାମ୍ନାକୁ ଆସିବ ଭାରି, pi r square into r ହେଇଯିବ ଆର୍ କ୍ୟୁବ୍। ଓକେ, ବୁଝିହେଲା? 1/3କୁ 1/3 ରହିଲା, ପାଏକୁ ପାଏ, ଆର୍ ସ୍କୋୟାର 2R, ତ ଉପରେ ଗୋଟେ ଟୁ ମଲ୍ଟିପ୍ଲାଏ ହେଇଯିବ, ଟୁଟା ଆଗକୁ ଆସିକି ଏଠି ହେଇଯିବ କେତେ? ଆର୍ ସ୍କୋୟାର ଥିଲା ଇଣ୍ଟୁ ଆର୍, ଆର୍ କ୍ୟୁବ୍। ସବୁଥିରୁ r cube r cube r cube କଟିଗଲା, ସବୁଥିରୁ ପାଏ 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 କଟିଗଲା। ବର୍ତ୍ତମାନ ଦେଖ, ଉପରେ ବି ଯେଉଁ ଅଛି ଟୁ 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 କଟିଗଲା, ଟୁ କେତେ ରହିଲା ତାହେଲେ? 2/3 is to 1 is to 1/3। ବର୍ତ୍ତମାନ ସବୁଥିରେ ଥ୍ରୀ ମଲ୍ଟିପ୍ଲାଏ କରିଦେଲେ ଏଠି ହେଲା 2 into 3 into 3 into 3, ଥ୍ରୀକୁ three cancel ହେଲା ଟୁ, ୱାନ୍ ଇଣ୍ଟୁ ଥ୍ରୀ ହେଲା ଥ୍ରୀ, ଥ୍ରୀକୁ ଥ୍ରୀ କ୍ୟାନସଲ୍ ହେଲା ୱାନ୍। ତାହେଲେ option A is your correct answer ପିଲାମାନେ, 2:3:1। 117 ଦେଖନ୍ତୁ, ଗୋଟେ ଛାତ୍ରାବାସରେ 1400 ଜଣଙ୍କ ପାଇଁ 28 ଦିନର ଖାଦ୍ୟ ଥିଲା, ଆଉ 3 ଦିନ ପରେ 400 ଜଣ ଛାତ୍ରୀ ସେ ଛାତ୍ରାବାସ ଛାଡ଼ିକି ପଳେଇଛନ୍ତି, ତାହେଲେ ଅବଶିଷ୍ଟ ଅନ୍ତେବାସୀଙ୍କ ପାଇଁ କେତେ ଖାଦ୍ୟ ରହିବ? ସିମ୍ପଲ୍ ଜିନିଷ ପିଲେ, 1400 ହେଲା, 1400 ଜଣଙ୍କ ପାଇଁ ଆମର 28 ଦିନର ଖାଦ୍ୟ ଅଛି। ଠିକ୍ ଅଛି, ମଲ୍ଟିପ୍ଲାଏ କରିଦେବା। 14 28, 8 ଚଉ 32, 8 ଚଉ 32 ରହିଲା ତିନି, ଚାରି ଦୁଗୁଣେ ଆଠ, ଆଠ ଆଠ 16, 16 ତିନି 19, ରହିଲା ଏକ, ଦୁଇ ଦୁଇ ଏକ ତିନି, 392, 392 ଦୁଇଟା ଜିରୋ। ବୁଝିଗଲେ ବୋଲେ? ଇଏ ଯେଉଁ ଦେଖିଲେ ମଲ୍ଟିପ୍ଲିକେସନ୍ ସବୁ, ସେ କ୍ୟାଲକୁଲେସନ୍ ଯଦି ଭିଡ଼ିଓ ଦେଖିବେ ସେଥିରେ ଜାଣିପାରିବେ କି କେମିତି ସିଙ୍ଗିଲ୍ ଲାଇନ୍ରେ ବି ଆପଣ ତିନି ତିନି ଟିକିଆ ଛଅ ଛଅ ଟିକିଆ ବି ମଲ୍ଟିପ୍ଲିକେସନ୍ କରିପାରିବେ। ବର୍ତ୍ତମାନ ସେ କହୁଛି 3 ଦିନ ପରେ 400 ଜଣ ଛାତ୍ରୀ ଛାତ୍ରାବାସ ଛାଡ଼ିକି ପଳେଇଛନ୍ତି। ଆଚ୍ଛା ଦେଖ, ଜଣଙ୍କ ପାଇଁ 1400 ଲାଗିଛି, ତାହେଲେ ସେ 3 ଦିନରେ କେତେ ଖାଇଥିବେ? ସିମ୍ପଲ୍ ସାର୍, 1400 ଗୁଣ ତିନି ମଲ୍ଟିପ୍ଲାଏ କରିଦେବା, ଆମେ ଜାଣିବା କେତେ, ଚଉତିରି 42। ତାହେଲେ ଆମର କେତେ ଖାଇବା ରହିଲା? ଆକୁ ଫେଡ଼ି ଦିଅ, 0 0 0, 9 4 ଗଲେ 5, 3, 35,000 ଖାଦ୍ୟ ରହିଲା। ଆଚ୍ଛା, 400 ଜଣ ପଳେଇଲେ 1400ରୁ, ତାମାନେ ସିମ୍ପଲ୍ ଆମର ଆଉ କେତେ ରହିଲା 1000 ଜଣ ଲୋକଙ୍କ ପାଇଁ। ବର୍ତ୍ତମାନ 1000 ଜଣ ଲୋକ ଖାଇବେ 35,000 ଟଙ୍କାର ୟୁନିଟ୍ ଯାହା ତାଙ୍କର ଖାଇବା ଅଛି। ତ ଆମେ ଏଇଥିରେ ସିମ୍ପଲି ଡିଭାଇଡ଼ କରିଦେଲେ 1000, 0 0 0 0 0 କଟିଗଲା, ତାଙ୍କ ପାଇଁ 35 ଦିନର ଖାଦ୍ୟ ଅଛି, 35। ତ option C is your correct answer ପିଲାମାନେ। 118, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା 9, 12, 32 ଦ୍ୱାରା ବିଭାଜ୍ୟ ଅଟେ? କେଉଁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା? ସିମ୍ପଲ୍ ପିଲେ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବାକୁ ପଡ଼ିବ। 9 ହେଉଛି 3ର ସ୍କୋୟାର, 12 ହେଲେ 3 ଚଉ 12, ମାନେ 3 ଇଣ୍ଟୁ 2ର ସ୍କୋୟାର, 3 ଚଉକୁ 12, 32 ହେଲେ 2 16, 2 5। ଓକେ, ଆମକୁ ବର୍ତ୍ତମାନ ଇଏ ମିଳିଗଲା। ଠିକ୍ ଅଛି, ବର୍ତ୍ତମାନ ଆମେ LCM ଦେଖିବା। ହେଲା, LCM ଦେଖିବା। LCM ଦେଖିଲେ କ'ଣ ନା ଇଏ କେତେ ଆସୁଛି? 2ର ପାୱାର 5 ଆଉ 3ର ପାୱାର 2। ବୁଝିହେଉଛି ପିଲେ? ତ ୟାକୁ ଯଦି ମଲ୍ଟିପ୍ଲାଏ କରିବ, 2ର ପାୱାର ହେଲା 32 ଇଣ୍ଟୁ 9, 9 ଦୁଗୁଣେ 18, 9 2 27, 28, 288। 288 ଆସୁଛି ଯେ, କିନ୍ତୁ ଯେତେବେଳେ ବି ଆମେ ଏକ୍ସପୋନେଣ୍ଟକୁ ନା, ଏକ୍ସପୋନେଣ୍ଟର ଯେଉଁ ପାୱାର ସେ ଇଭେନ୍ ହେଇଥିବା ଦରକାର। ମାନେ ଯେଉଁ 2ର ପାୱାର 5ଟା ଅଛି ନା, ଇଏ 6 ହେବା ଦରକାର, ଇଭେନ୍ ହେଇଥିବା ଦରକାର। ହେଲା, ତ ଆମେ ଏଠି ଆଉ ଗୋଟେ 2କୁ ମଲ୍ଟିପ୍ଲାଏ କରିଦେବା, ତ ଇଏ ଆନ୍ସର୍ ଆସିଯିବ 576। ତ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 199 କି ଗଣିତର କେଉଁ ସ୍ୱରୂପ ବ୍ୟବହାର କରି ଜଣେ ଶିକ୍ଷାର୍ଥୀ ଭବିଷ୍ୟତ ଚଟାଣ ବିହୀନ ଡିଜାଇନ୍ ଟାଇଲ୍ ବିଛେଇବା କୌଶଳ ଦ୍ୱାରା ହାସଲ କରିପାରିବେ? ଯୁକ୍ତିସଙ୍ଗତ, ନିର୍ଦ୍ଦିଷ୍ଟ, ଅମୂର୍ତ୍ତ ରୂପ, ସଂରଚନା ସ୍ୱରୂପ। ଦେଖ, ସଂରଚନା, ଆମ ମାଇଣ୍ଡ ହିଁ କାମ କରେ ପ୍ୟାଟର୍ନସରେ। ଯେମିତିକି ଆପଣମାନେ ଏଇଟା ଡେଲି ଲାଇଫ୍ରେ ଦେଖିଥିବେ କି ଯଦି ସପୋଜ୍ କି ଆପଣଙ୍କ ସାଙ୍ଗ କିଛି ଆପଣଙ୍କୁ ହଠାତ୍ କିଛି ଖରାପ କହିଲା କି ଆପଣଙ୍କ ଫ୍ୟାମିଲିର ବାପା ଗାଳି କଲେ, ତ ମାଇଣ୍ଡରେ ନା ସବୁବେଳେ ସେଇଟା ଚାଲିଥିବ କି ମୋତେ ଏମିତି କହିଲେ, ମୁଁ ଏତେ ସବୁ ଜିନିଷ କରୁଛି ଘରର, ତଥାପି ମୋତେ ଏମିତି କହୁଛନ୍ତି, ମୋ ସାଙ୍ଗ ପାଇଁ କ'ଣ କ'ଣ କଲି, ସବୁ କିଛି ତାକୁ ଦେଲି, ତଥାପି ସେ ଏମିତି କହୁଛି। ତ ଇଏ ଗୋଟେ ପ୍ୟାଟର୍ନସକୁ ଦେଖାଏ କି ମାଇଣ୍ଡ ସେଟା ବାରମ୍ବାର ଚାଲିବ ସେ ପ୍ୟାଟର୍ନସ୍। ତ ସେଥିପାଇଁ ଯଦି ଆପଣ ଟାଇଲ୍ ପକାଇବାର ଅଛି ଗୋଟେ ଭବିଷ୍ୟତରେ ଚଟାଣ ବିହୀନ ଡିଜାଇନର ଟାଇଲ୍ ଅଛି, ତ ଆମର ଏଠି ସଂରଚନା ବା ପ୍ୟାଟର୍ନସ୍ ହିଁ ହେଲ୍ପ କରିବ ଆମକୁ। ହେଲା, କିଛି ଆପଣଙ୍କୁ ଲଜିକାଲ୍ ଭାବିବା ନାହିଁ କି ଏକ୍ଜାକ୍ଟନେସ୍ ଭାବିବା ନାହିଁ କି ଆବଷ୍ଟ୍ରାକ୍ଟ କିଛି ଭାବିବା ନାହିଁ, ଆମକୁ ଠିକ୍ ପ୍ୟାଟର୍ନ ଦରକାର ଥିବା। ଯେମିତିକି ଆମେ କାନ୍ଥରେ ଯେଉଁ ମୟୂର ଡିଜାଇନ୍ ଲଗାଉ ମାର୍ବଲ୍ସର କି ଘୋଡ଼ା ଦୌଡ଼ୁଛନ୍ତି, ତ ଏସବୁ ଜିନିଷକୁ ଆମେ ପ୍ରପର୍ ପ୍ୟାଟର୍ନସ୍ ଦରକାର ଯେ କେମିତି ଲଗେଇଲେ ସେଇଟା ଠିକ୍ ଡିଜାଇନଟା ଆସିବ। ଆମକୁ ଏଠି କିଛି ଲଜିକ୍ ଦରକାର ନାହିଁ କି ଏକ୍ଜାକ୍ଟନେସ୍ ଦରକାର ନାହିଁ। ଆମକୁ ଦରକାର, ଆମକୁ ସେ ପ୍ୟାଟର୍ନଟା ଜଣାଥିବା ଦରକାର କି କେଉଁଟା ପରେ କେଉଁଟା ସଜେଇଲେ ସେ ଇମେଜଟା ପ୍ରପର୍ ଫର୍ମେସନ୍ ହେବ। ତ option D correct. Question number 120 କି ଏ ବାଇ ବି ଆଉ ବି ବାଇ ଏ ମିଶିକି ଯଦି -1 ହେଉଛି, a cube minus b cube। ପିଲେ, ଏଇଭଳିଆ କ୍ୱେଶ୍ଚିନ୍ ଯଦି ଲାଷ୍ଟକୁ ଆସିବେ ନା, ଆପଣ ଯାହା ବି ନାହିଁ ତାହା ବି ମାରିଦେବେ, ସତ କଥା। କାହିଁକିନା ଲାଷ୍ଟକୁ ପେସେନ୍ସ ନଥାଏ, କଲେ ବି ଏ କ୍ୱେଶ୍ଚିନ୍ ଭୁଲ ହେବ। ଯଦି ଆପଣ ଟିକେ କାଇଣ୍ଡଲି ଫୋକସ୍ ସହିତ ଏ କ୍ୱେଶ୍ଚିନ୍କୁ ଦେଖନ୍ତୁ କି ଆମକୁ ଦେଇଦେଇଛି a by b plus b by a is equal to -1 ଦେଇଦେଇଛି। ଆଚ୍ଛା ପିଲେ, ଯଦି ଏହାକୁ ମଲ୍ଟିପ୍ଲାଏ କରିବା କେତେ ହେବ ନା a into a, a square, b into b, b square by a b is equal to କେତେ ହେଉଛି ଆମର? -1। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। A square plus b square ହେଉଛି ମୋର କେତେ? ମାଇନସ୍ ଏ ବି। ହେଲା, ତାହେଲେ ହେନ୍ସ ଆମେ କହିପାରିବା କି a square minus a b ଯେଉଁ, sorry, plus a b plus b square is equal to 0। ବର୍ତ୍ତମାନ ଆମେ ଗୋଟେ ଆଇଡେଣ୍ଟିଟି ୟୁଜ୍ କରିବା ସେଇ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର। ଠିକ୍ ଅଛି, ଆଇଡେଣ୍ଟିଟି ସବୁ ତ ଲେଖିକି ଘୋଷିଦେବେ, ନିହାତି ହେଲ୍ପ କରିବ ସେ ଆପଣଙ୍କୁ। ଏ ମାଇନସ୍ ବି ହେଉଛି କେତେ? A square plus a b plus b square। ଏପର୍ଯ୍ୟନ୍ତ ଗୋଟେ ଜିନିଷ, ଯଦି ସପୋଜ୍ ଏ ପାର୍ଟଟା ଜିରୋ ହେଇଗଲା, ତାହେଲେ କ'ଣ ମୋର ଏ ହୋଲ୍ ପାର୍ଟଟା ଜିରୋ ହେଇଯିବ କି ନାହିଁ? ତାହେଲେ ଆମେ ଜାଣିଗଲେ ଟୋଟାଲ୍ ପାର୍ଟ ହେଲା ଆମର zero। Option D is your correct answer. ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ହଉ କି ଯାହା ବି ହଉ, ଟିକେ ଟାଇମ୍ ନେବେ। ମେ ବି ଆପଣ ଟିକେ ଟାଇମ୍ ଆଉ ପେସେନ୍ସ ଦେଲେ ଆପଣ ଠିକ୍ ଆନ୍ସର୍ ପାଇପାରିବେ। କ୍ୱେଶ୍ଚିନ୍ ଦେଖନ୍ତୁ, କିଛି ନାହିଁ, ଜଷ୍ଟ ଆପଣ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦରକାର କି ଏମିତି ଏମିତି କଲେ ମୋ ଆନ୍ସର୍ ବାହାରିଯିବ। ଓକେ ପିଲାମାନେ, I Hope ଏତିକି କ୍ୱେଶ୍ଚିନ୍ ସରିଲା। ବାକି ନେକ୍ସଟ ଭିଡ଼ିଓରେ ସାଇନ୍ସରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ସାଇନ୍ସର ଫୁଲ୍ 120 କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖିବା, ଯେତିକି ବି 4 ଦିନ ଭିତରେ ପସିବୁଲ୍ ହେଲା, ଆପଣ OTET ପାଇଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ପ୍ରିପେୟାର କରିବେ ଆପଣ କି ଆପଣ ଯାହା ବି ସ୍କୋର୍ ଚାହୁଁଛନ୍ତି ତାକୁ ପରସିଭ୍ କରିପାରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ବହୁତ ହିଁ କମ୍ ପିଲା ଅଛନ୍ତି ଆଉ ବହୁତ ହିଁ ଲୋକ ଦେଖିଲେ ବି ଦେଖୁନାହାନ୍ତି। ତ it's a request, very honour request କି ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching.